ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି ଯୋଜନା ଦୂରରେ ଯୋଜନା ବୋର୍ଡ। ପ୍ରକୃତରେ ଯୋଜନା ବୋର୍ଡର କାର୍ଯ୍ୟକାରିତା ଯାହା ତାହା ରାଜ୍ୟରେ ପାଳନ କରାଯାଉଛି କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି। ଆଜି ବିଶେଷ ଭାବରେ ଉଠିଛି ଏଇଥିପାଇଁ ଯେ ଗୁଜରାଟ କ୍ୟାଡରର ଜଣେ ଆଇଏଏସ୍ ଅଫିସର ରବି ନାରାୟଣ ଦାସଙ୍କୁ ରାଜ୍ୟ ସରକାର ଯୋଜନା ବୋର୍ଡର ଉପଦେଷ୍ଟା ଭାବରେ ନିଯୁକ୍ତ କରିଛନ୍ତି। ତ ପ୍ରଶ୍ନ ଉଠୁଛି, କେବଳ ରାଜନୈତିକ ଥଇଥାନ କେନ୍ଦ୍ରରେ ପରିଣତ ହେଇଛି କି? କାରଣ ବିଭିନ୍ନ ସମୟରେ ଆପଣ ଦେଖିଥିଲେ ସୁର ନାୟକଙ୍କ କ୍ଷେତ୍ରରେ ଏବଂ ବର୍ତ୍ତମାନ ଯିଏ ଅଛନ୍ତି ଭାସ୍କର ରାଓ, ତାଙ୍କ ସମୟରେ ବି ଗୋଟିଏ ବି ମିଟିଂ ହେଇନି ଯୋଜନା ବୋର୍ଡର। ତେଣୁ 6 ବର୍ଷ ଧରି ଯଦି ଗୋଟିଏ ମିଟିଂ ହେଇପାରୁନି ଯୋଜନା ବୋର୍ଡର, ତାହେଲେ ଯୋଜନା ବୋର୍ଡର ଆବଶ୍ୟକତା କେତେ? ସେପଟେ କେନ୍ଦ୍ର ସରକାର ଯୋଜନା କମିଶନଙ୍କର ଆବଶ୍ୟକତା ନାହିଁ କିମ୍ବା ଏମିତି ଏକ ପଦବୀର ଆବଶ୍ୟକତା ନାହିଁ ବୋଲି ଖୋଲାଖୋଲି କହିସାରିଲେଣି। ତେଣୁ ଏ ପ୍ରସଙ୍ଗରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ହେଉଛି ଯୋଜନା ଦୂରରେ ଯୋଜନା ବୋର୍ଡ। ଆମ ସହିତ ଅତିଥି ଅଛନ୍ତି ରବିନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ମୁଖପାତ୍ର, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସମ୍ବଲପୁର ଷ୍ଟୁଡିଓରେ ଅଛନ୍ତି ଆମ ସହିତ ସେ, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଦିଲ୍ଲୀପ ବିଷୋୟୀ, ଅର୍ଥନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ରାଜ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ଜଣେ ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ରବି ନାରାୟଣ ଦାସ। ଗତ 13 ତାରିଖରେ ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏକ ସଂକଳ୍ପ ପ୍ରକାଶ ପାଇଛି। ଗୋଟିଏ ପଟେ ରାଜ୍ୟ ଯୋଜନା ବୋର୍ଡ ଗତ 8 ବର୍ଷ ହେଲା ସ୍ଥାଣୁ ହୋଇ ପଡ଼ି ରହିଥିବା ବେଳେ ପୁଣି ଥରେ ଜଣେ ଧଳା ହାତୀ ପୋଷାଯିବାର କାରଣ କ'ଣ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅର୍ଥନୀତି ବିଶେଷଜ୍ଞ। ସେପଟେ ଗୁଜରାଟ କ୍ୟାଡରର ଏହି ଅବସରପ୍ରାପ୍ତ ଅଫିସରଙ୍କ ନିଯୁକ୍ତି ନେଇ ମଧ୍ୟ ରାଜନୈତିକ ମହଲରେ ଭ୍ରୁକୁଞ୍ଚନ ସୃଷ୍ଟି ହୋଇଛି।
ଆପାତତଃ ସ୍ଥାଣୁ ଅବସ୍ଥାରେ ରହିଛି ରାଜ୍ୟ ଯୋଜନା ବୋର୍ଡ। ଗତ 8 ବର୍ଷ ହେଲା ନା ଯୋଜନା ବୋର୍ଡର ବୈଠକ ବସୁଛି, ନା ବୋର୍ଡ ସରକାରଙ୍କୁ କୌଣସି ରିପୋର୍ଟ ଦେଉଛି। କେନ୍ଦ୍ର ଯୋଜନା ବୋର୍ଡର ଆର୍ଥିକ କ୍ଷମତା ରହିଥିବା ବେଳେ ରାଜ୍ୟ ଯୋଜନା ବୋର୍ଡର ଏହି କ୍ଷମତା ନାହିଁ। କିନ୍ତୁ ସରକାରୀ ଯୋଜନାର ତଦାରଖ କ୍ଷମତା ରହିଛି ବୋର୍ଡ ନିକଟରେ। ସରକାରୀ ପ୍ରକ୍ରିୟାରେ ବୋର୍ଡର ସଭ୍ୟମାନେ ଠିକ୍ ଭାବେ ତଦାରଖ ବି କରିପାରୁନାହାନ୍ତି। ସମ୍ପ୍ରତି ରାଜ୍ୟର ଆର୍ଥିକ ସ୍ଥିତି ଯେଭଳି ଦୁର୍ଗତି ଦେଇ ଗତି କରୁଛି, ସେପରି ସ୍ଥିତିରେ ଆଉ ଜଣେ ଧଳା ହାତୀଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯିବାର ଆବଶ୍ୟକତା ନେଇ ପ୍ରଶ୍ନ ଉଠୁଛି। ଅର୍ଥନୀତିଜ୍ଞଙ୍କ ମତରେ କେନ୍ଦ୍ର ଯୋଜନା କମିଶନ ପରି ରାଜ୍ୟ ଯୋଜନା ବୋର୍ଡକୁ ମଧ୍ୟ ଭାଙ୍ଗି ଦିଆଯିବା ଉଚିତ।
ରାଜ୍ୟରେ ଯୋଜନା ବୋର୍ଡ଼ର ଆର୍ଥିକ କ୍ଷମତା କିଛି ନାହିଁ, କିନ୍ତୁ ଯେଉଁ କ୍ଷମତା ବି ଅଛି ଯେ ମନିଟରିଂ କ୍ଷମତା, ସେ ମନିଟରିଂ କ୍ଷମତା ସେମାନେ କରିପାରୁନାହାନ୍ତି। ତ ସେଇଭଳି ଗୋଟେ ଯୋଜନା ବୋର୍ଡ଼କୁ ରଖିବାର କାରଣ କ'ଣ? କେବଳ ରାଜନୈତିକ ଥଇଥାନ ପାଇଁ ଏଭଳି ଗୋଟେ ବୋର୍ଡ଼କୁ ସରକାର ବଞ୍ଚେଇକି ରଖିଛନ୍ତି। ଯଦି କେନ୍ଦ୍ରରେ ପ୍ଲାନିଂ କମିଶନ ଭାଙ୍ଗି ଯାଇଛି, ତ ଓଡ଼ିଶାରେ ବି ପ୍ଲାନିଂ ବୋର୍ଡ଼କୁ ଅତି ତୁରନ୍ତ ଭାଙ୍ଗିଦେବା କଥା, ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଦେବା କଥା ପ୍ଲାନିଂ ବୋର୍ଡ଼କୁ।
ରାଜନୈତିକ ତୁଷ୍ଟୀକରଣ ପାଇଁ ଯେଉଁ ଉପଦେଷ୍ଟାଙ୍କୁ ନିଯୁକ୍ତି ଦିଆଗଲା, ସେ ହେଉଛନ୍ତି ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର। 1971 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର 2001ରୁ ଅବସର ନେଇସାରିଲେଣି। ଦେଖନ୍ତୁ ଗତ 13 ତାରିଖରେ ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ପ୍ରକାଶିତ ଏହି ସଂକଳ୍ପଟିକୁ। କେନ୍ଦ୍ର ସରକାରଙ୍କ ସଚିବ ଭାବେ ଦାୟିତ୍ୱ ତୁଲାଇ ସାରିଥିବା ରବିନାରାୟଣ ଦାସଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କର ଏହି ନିଯୁକ୍ତି ନବୀନଙ୍କ ମୋଦି ତୁଷ୍ଟୀକରଣ ଯୋଜନାର ଆଉ ଏକ କାର୍ଯ୍ୟକ୍ରମ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ରବିନାରାୟଣଙ୍କ ନିଯୁକ୍ତି ପଛର ରାଜନୀତି ଉପରେ କିଛି ମତ ଦେବା ପରିବର୍ତ୍ତେ ଯୋଜନା ବୋର୍ଡକୁ କ୍ରିୟାଶୀଳ କରାଯିବା ଉଚିତ ବୋଲି କହିଛନ୍ତି।
ସମସ୍ତେ ଚାରିଆଡ଼େ ବୁଲିକରି କହିଲେ, ଏଇ ଏକଦମ ପୁରାପୁରି ତାମିଲିଆନ ହେଇଗଲୁ ଆମେ। ଆଜି ଦିନରେ ଦେଖାଗଲା ଯେ ନାଇଁ, ଗୁଜୁରାଟ ହେବାକୁ ପଡ଼ିବ ଆମକୁ, ନହେଲେ ସେଇ ଦୃଷ୍ଟିରୁ ମୁଁ ଭାବୁଛି ରବି ଦାସଙ୍କର ଏଇ ଆପଏଣ୍ଟମେଣ୍ଟଟି ପୂର୍ଣ୍ଣ ମାତ୍ରାରେ ଗୁଜୁରାଟ ମୁହାଁ ହେବା ପାଇଁ, ଯେହେତୁ ଗୁଜୁରାଟ ନବୀନ ବାବୁଙ୍କୁ ଛାଡ଼ ଛାଡ଼ କରୁଛନ୍ତି ମୋଦି, ତାକୁ କରି ଆପଣେଇବା ପାଇଁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆଉ କ'ଣ।
କ୍ଷିପ୍ର ହେବା ଦରକାର, ଚଞ୍ଚଳ ହେବା ଦରକାର, ଇଏ ଖୁବ୍ କାର୍ଯ୍ୟଦକ୍ଷ ହେବା ଦରକାର। ଦେଶର ଯୋଜନା ପରିଚାଳନା ଏବଂ ଆର୍ଥିକ ପରିଚାଳନା, ଆର୍ଥିକ ନୀତିର ସୁଧାର ଆଣିବା ପାଇଁ।
ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। 8 ବର୍ଷ ହେଲା ଗୋଟିଏ ବି ବୈଠକ ଡାକିନାହାନ୍ତି ସେ। ରାଜ୍ୟ ଯୋଜନା ବୋର୍ଡଟି ବସ୍ତୁତଃ ଏକ ରାଜନୈତିକ ଥଇଥାନ କେନ୍ଦ୍ର ପାଲଟି ଯାଇଛି। ଚର୍ଚ୍ଚା ହେଉଛି, ରବିନାରାୟଣ ଦାସଙ୍କୁ ଉପଦେଷ୍ଟା ଭାବେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ନିଯୁକ୍ତି ଦେଇ ନବୀନ ମୋଦିଙ୍କ ସହ ସାଲିସ କରିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ରହିଛି ଆଲୋଚନା, ଯୋଜନା ଦୂରରେ ଯୋଜନା ବୋର୍ଡ। ଅତିଥି ଅଛନ୍ତି ରବିନାରାୟଣ ନନ୍ଦ, ବିଜେଡି ମୁଖପାତ୍ର, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଦିଲ୍ଲୀପ ବିଷୋୟୀ, ଅର୍ଥନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ଯେଉଁ ଶୀର୍ଷକ ଦେଇଛୁ ଆମେ, ଯୋଜନା ଦୂରରେ ଯୋଜନା ବୋର୍ଡ, କେମିତି ଦେଖୁଛନ୍ତି? ଯୋଜନା ବୋର୍ଡର କାର୍ଯ୍ୟକାରିତା ଯାହା ହେବା କଥା ହେଉଛି କି? ଏବଂ ଆଜି ଯେଉଁ କଥା କୁହାଯାଉଛି, ଆଉ ଜଣେ ଧଳା ହାତୀ କେବଳ ପୋଷିବା ପାଇଁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର?
ଇଏ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା। ଓଡ଼ିଶା ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ ଏକ ସିଷ୍ଟମେଟିକ୍ ପ୍ଲାନିଂ ଦରକାର, ଏ କଥା ସବୁବେଳେ କୁହାଯାଇଛି। ଏବଂ କିଭଳି ଭାବରେ ଯୋଜନା କରାଯିବ, କିଭଳି ଭାବରେ ଅର୍ଥନୀତିକୁ ପରିଚାଳନା କରାଯିବ ଏବଂ ରାଜ୍ୟର ଅଭିବୃଦ୍ଧି ପାଇଁ କେଉଁ କେଉଁ ଜିନିଷକୁ ଅଗ୍ରାଧିକାର ଦେବା ଉଚିତ, ଇଏ ସମସ୍ତ ବିଷୟରେ ଯୋଜନା ବୋର୍ଡ଼ ବିଭିନ୍ନ ସମୟରେ ବହୁ ପରାମର୍ଶ ଦେଇଥାନ୍ତି। ଏବଂ ରାଜ୍ୟର ଯେଉଁ ଯୋଜନା ବୋର୍ଡ଼ ରହିଛି, ସେଇ ଯୋଜନା ବୋର୍ଡ଼କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଯଦି ଜଣେ ଅଭିଜ୍ଞ ଅଫିସରଙ୍କୁ ସେଠି ଆପଏଣ୍ଟମେଣ୍ଟ ଦିଆଗଲା, ବରଂ ଇଏ ସ୍ୱାଗତଯୋଗ୍ୟ କଥା। ଯେହେତୁ ତାଙ୍କର ଦୀର୍ଘ ଅଭିଜ୍ଞତା ଭିତରେ ସିଏ ପରାମର୍ଶ ଦେଇପାରିବେ ଯେ କିଭଳି ଭାବରେ ଓଡ଼ିଶାରେ ଅର୍ଥନୈତିକ ପରିଚାଳନା କରାଯିବ, ଅର୍ଥନୀତିକୁ କିଭଳି ଭାବରେ ପରିଚାଳନା କରାଯାଇପାରିବ, ତା ସାଥେ ସାଥେ ରାଜ୍ୟର ବିଭିନ୍ନ ଅଞ୍ଚଳର କିଭଳି ଭାବରେ ସମ ଅଭିବୃଦ୍ଧି ହୋଇପାରିବ। ବହୁ ଅଞ୍ଚଳ ଆଜି ବି ରହିଛି ଆଉ ସେଠି କୁହାଯାଉଛି ଯେ କୋଷ୍ଟାଲ ଏରିଆ ତୁଳନାରେ ଅଧିକା ଅଭିବୃଦ୍ଧି ହୋଇପାରିନାହିଁ ବା ସମ ଅଭିବୃଦ୍ଧି ହୋଇପାରିନାହିଁ। ତେଣୁ ସେଇ ଜାଗା ଗୁଡ଼ିକ କିଭଳି ଭାବରେ ଅଧିକା ଅଭିବୃଦ୍ଧି କରାଯାଇପାରିବ ଏବଂ କ'ଣ କରାଯାଇପାରିବ। ମାଓଇଷ୍ଟ କଥା ଯେଉଁ କଥାକୁ ବହୁମାତ୍ରା ଆମେ ଦମନ କରିପାରିଛେ, କିନ୍ତୁ ସେ ଏରିଆରେ ଆମେ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଆଉ କ'ଣ କ'ଣ କାର୍ଯ୍ୟ କରିବା ଆବଶ୍ୟକ, ଇଏ ସମସ୍ତ ବିଷୟ ପୂର୍ଣ୍ଣାଙ୍ଗ ବିଷୟକୁ ଏକ ଚୂଡ଼ାନ୍ତ ରୂପରେଖ ଦେବା ପୂର୍ବରୁ ପ୍ଲାନିଂ କମିଶନ ବା ଯେଉଁଟା ଯୋଜନା ବୋର୍ଡ଼ କୁହାଯାଏ, ଯୋଜନା ବୋର୍ଡ଼ ତାକୁ ପରାମର୍ଶ ଦେଇଥାଏ ରାଜ୍ୟ ସରକାରଙ୍କୁ। ଏବଂ ଅଧିକ କ୍ରିୟାଶୀଳ କରିବା ପାଇଁ ଜଣେ ଅଭିଜ୍ଞ ଅଫିସରଙ୍କୁ ଯେତେବେଳେ ଏଠି ଆପଏଣ୍ଟମେଣ୍ଟ ଦିଆଗଲା, ବରଂ ଆମେ ଆଶା କରିବା ତାଙ୍କଠୁ ଆମେ ଅଧିକା ପରାମର୍ଶ ପାଇପାରିବା।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଜଣେ ଅଭିଜ୍ଞ ଅଫିସରଙ୍କ ଠାରୁ ଅଧିକ କ୍ରିୟାଶୀଳ ବ୍ୟବସ୍ଥା ଆଶା କରୁଛନ୍ତି ରାଜ୍ୟ ସରକାର, ତ ଏତେ ବର୍ଷ ପରେ କ'ଣ ପାଇଁ ଆବଶ୍ୟକତା ପଡ଼ିଲା ପୁଣି ଗୁଜୁରାଟ କ୍ୟାଡରର ଜଣେ ଆଇଏଏସ୍ ଅଫିସର? ଯେଉଁ କଥା ଅଭିଯୋଗ ଆସୁଛି ରାଜନୈତିକ ମହଲରେ, ଶ୍ରୀଯୁକ୍ତ କାନୁନଗୋ ବି ସମାନ ଅଭିଯୋଗ ଆଣୁଥିଲେ, ଦେଖିଥିଲେ କିଛି ସମୟ ତଳେ ଆପଣ ଦେଖୁଥିଲେ ତାଙ୍କର ପ୍ରତିକ୍ରିୟା ଯେ ହୁଏତ ମୋଦିଙ୍କୁ ଧରିବା ପାଇଁ, ମୋଦିଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଗୁଜୁରାଟ କ୍ୟାଡରର ଜଣେ ଆଇଏଏସ୍ ଅଫିସରଙ୍କୁ କେବଳ ଥଇଥାନ କରାଯାଇଛି ଏବଂ ନବୀନ ମୋଦିଙ୍କ ଶରଣ ପଶିବା ପାଇଁ ଏ ଗୋଟେ ମାଧ୍ୟମ କେବଳ।
ଦେଖନ୍ତୁ ସଂଗ୍ରାମ ବାବୁ, ମତେ ଯେତେବେଳେ ଆପଣ ଇଏ ବିଷୟରେ ଆଜି ଆଲୋଚନାରେ ରହିବା ପାଇଁ କହିଲେ, ସେତେବେଳେ ବୋଧେ ଆପଣ ଜାଣିନଥିଲେ। ଆଜି ବର୍ତ୍ତମାନ ଆପଣଙ୍କୁ ମୁଁ ଜଣାଉଛି, ଯେଉଁ ପ୍ଲାନିଂ ବୋର୍ଡ ଓଡ଼ିଶାର ବାବଦରେ ଆପଣ ଆଜି ଆଲୋଚନା କରିଛନ୍ତି ଏବଂ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ ନିଯୁକ୍ତି ବାବଦରେ ପ୍ରଶ୍ନକୁ ନେଇକି ଆଲୋଚନା କରୁଛନ୍ତି, ଆପଣଙ୍କୁ ଏବଂ ଅନ୍ୟମାନଙ୍କୁ ମୁଁ ଜଣାଇ ଦିଏ ଯେ ଇଏ ଦୁର୍ଭାଗ୍ୟଜନକ କମିଟିରେ ଦୁର୍ଭାଗ୍ୟବଶତଃ ମୁଁ ମଧ୍ୟ 2002 ମସିହାରେ ସଦସ୍ୟ ହୋଇଥିଲି। ତେଣୁ ଇଏ ପ୍ଲାନିଂ ବୋର୍ଡ କେମିତି କାମ କରେ, ସେଥିରେ ମୋର ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ ଅଛି। ଡକ୍ଟର ପ୍ରମୋଦ ଦାସ 2002 ମସିହାରେ ଭାଇସ୍ ଚେୟାରମ୍ୟାନ ହେଇଥିଲେ, ବିଜେପି ବିଜେଡି ଯେତେବେଳେ ମେଣ୍ଟ ଥିଲା ଏବଂ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ମୁଖ୍ୟମନ୍ତ୍ରୀ ନିଜେ ହେଇଥିବା କାରଣରୁ ଭାଇସ୍ ଚେୟାରମ୍ୟାନ ପଦବୀଟା ବିଜେପି ଭାଗରେ ଥିଲା। ପ୍ରଥମ ଅବଧିରେ ଡକ୍ଟର ପ୍ରମୋଦ ସାହୁ ହେଲେ, ଦ୍ୱିତୀୟ ଅବଧିରେ ଶ୍ରୀଯୁକ୍ତ ବେଦ ପ୍ରକାଶ ଅଗ୍ରୱାଲ ବି କମିଟିର ଭାଇସ୍ ଚେୟାରମ୍ୟାନ ଥିଲେ। ତେଣୁ ମୋର ଯୋଉ ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ, ସେ କମିଟିର ବସ୍ତୁତଃ ଏକ ଥଇଥାନ କେନ୍ଦ୍ର। ମୁଁ ଯୋଉ 2 ବର୍ଷ 2.5 ବର୍ଷ ହେଲି, ଆପଣ ଏବେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ 8 ବର୍ଷ ଭିତରେ ଗୋଟିଏ ବି ମିଟିଂ କରିନାହାନ୍ତି। ଇଏ 8 ବର୍ଷ ନୁହେଁ, 14 ବର୍ଷ ଭିତରେ 2002 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ସରକାରକୁ ଆସିଲା ପରେ ନବୀନ ବାବୁ ପ୍ଲାନିଂ ବୋର୍ଡକୁ କନଷ୍ଟିଟ୍ୟୁଟ କରିଥିଲେ, ସେ କନଷ୍ଟିଟ୍ୟୁଟ କଲା ପରେ ଗୋଟିଏ ମିଟିଂ, ଅଧଘଣ୍ଟିଆ ଗୋଟିଏ ମିଟିଂ ଯୋଉଟା ଉଦ୍ଘାଟନ କଲେ ପ୍ଲାନିଂ ବୋର୍ଡକୁ, ସେ ତାପରେ ଦ୍ୱିତୀୟ ମିଟିଂ ପ୍ଲାନିଂ ବୋର୍ଡର ହେବାର ଖବର ମୋ ପାଖରେ ନାହିଁ। ଆଉ ଇଏ କମିଟିରେ ଭାଇସ୍ ଚେୟାରମ୍ୟାନ କୁହନ୍ତୁ, କମିଟି କୁହନ୍ତୁ, ରବି ବାବୁ, ନନ୍ଦ ବାବୁ ଯୋଉଟା କହୁଥିଲେ, ପ୍ରକୃତରେ ଯଦି ପ୍ରକୃତରେ ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ସରକାରୀ ଅଧିକାରୀ ତାଙ୍କର ଅନୁଭୂତି ଏବଂ ଅଭିଜ୍ଞତାକୁ ନେଇକରି କ୍ରିୟାଶୀଳ କରାଯାଇ ପାରନ୍ତା, ସରକାରକୁ 5ଟା ପରାମର୍ଶ ପ୍ଲାନିଂ ବୋର୍ଡ ଦଉଥାନ୍ତା। ଯଦି ଆପଣ 14 ବର୍ଷର ରେକର୍ଡ ମାଗିବେ, ମତେ ଲାଗୁଛି ଯେତିକି ଖର୍ଚ୍ଚ ହେଇଛି ତାକୁ ଯଦି ଦେଖିବେ, ବ୍ୟାପକ ଖର୍ଚ୍ଚ ହେଇଛି, ଟୁର ପ୍ରୋଗ୍ରାମରେ ଖର୍ଚ୍ଚ ହେଇଛି, ବ୍ୟବସ୍ଥା ତିଆରି କରିବାରେ ଖର୍ଚ୍ଚ ହେଇଛି, ଦରମା ଦେବାରେ ଖର୍ଚ୍ଚ ହେଇଛି। କିନ୍ତୁ ଯଦି ଗୋଟିଏ ଫାଇଲ ମଧ୍ୟ ପ୍ଲାନିଂ ବୋର୍ଡର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିବ ଏବଂ ମୁଖ୍ୟମନ୍ତ୍ରୀ ପ୍ଲାନିଂ ବୋର୍ଡର ନିଷ୍ପତ୍ତି ଅନୁସାରେ କିଛି କରିଥିବେ, ମୋର ସନ୍ଦେହ ଅଛି।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ପୂଜାରୀ। ମୋର ପ୍ରଶ୍ନ କିନ୍ତୁ ଆପଣଙ୍କୁ ଟିକେ ମୋଦି କେନ୍ଦ୍ରିକ ଥିଲେ, ଆପଣ ମାତ୍ରାଧିକ ନବୀନ କେନ୍ଦ୍ରିକ ହେଇଯାଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ଆପଣ କହୁଥିଲେ ପ୍ରତିକ୍ରିୟାରେ କିଛି ସମୟ ତଳେ, ଯେଉଁ କଥା ଆମେ ରିପୋର୍ଟରେ ଦେଖାଉଥିଲୁ, ଠିକ ସେଇ କଥା ଜାଣିବା ପାଇଁ ଚାହିଁବି। ଆର ରାଜନୈତିକ ଦିଗ ବା ପଲିଟିକାଲ ଲିଙ୍କଟିକୁ ଆପଣ କାହିଁକି ଦେଖୁଛନ୍ତି?
ମୁଁ ଶୁଣନ୍ତୁ, ମୁଁ କାହିଁକି ନା ଯାହା ଶ୍ରୀଯୁକ୍ତ ନନ୍ଦ, ସ୍ପୋକ୍ସ ପର୍ସନ ବିଜେଡ଼ିର, ଯାହା କହିଲେ, ମୁଁ ସବୁଗୁଡ଼ିକର ଉତ୍ତର ସାମ୍ନାରେ ଥୁଆ ହେଇଛି। 10ଟି ଉତ୍ତର ଅଛି ସାମ୍ନାରେ। ସେ କହିଲେ ଯେ ଏକୁ ଇଏ ଆଞ୍ଚଳିକ ବୈଷମ୍ୟ ବହୁତ ପରିମାଣରେ ଯାହା ରହିଛି, ତାକୁ ଦୂର କରିବାରେ ସହାୟତା ଦେବ। ଜଷ୍ଟିସ୍ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି 2002 ମସିହାରେ ଗଠିତ ହୋଇଥିଲା। ସେ 8 ମସିହା ରିପୋର୍ଟ ଦେଲେ। ସେ କମିଟି ଆଜି ପର୍ଯ୍ୟନ୍ତ ଆସିଲା ନାହିଁ ଲୋକଲୋଚନକୁ ଏବଂ ସେଥିରେ ସେ ରେକମେଣ୍ଡେସନ୍ ମଧ୍ୟ କରିଥିଲେ କ'ଣ କ'ଣ କରିବାକୁ ହେବ। ନମ୍ବର 1, କୁଆଡ଼େ ଗଲା ଏଇ ଏକ ଯୋଜନା ବ୍ୟବସ୍ଥା ଭିତରେ ଏକ ଅଂଶ ବିଶେଷ, ସେଥିରେ ମାଓବାଦୀ ଏରିଆ ଅଛି, ସବୁ ଅଛି, ସାଉଥ ଆଉ ଦକ୍ଷିଣ ପଶ୍ଚିମକୁ ମିଶାଇକି ସେ ଦେଇଥିଲେ। ଦ୍ୱିତୀୟ ବ୍ୟବସ୍ଥାକୁ ଆସିବା। ଟାଟା ଏବଂ ଖଡ଼ଗପୁର ଆଇଆଇଟିକି ଦିଆଯାଇଥିଲା କଟକ ଭୁବନେଶ୍ୱରର ମାଷ୍ଟର ପ୍ଲାନ୍ କରିବା ପାଇଁକି। ୟାକୁ ମଧ୍ୟ 2002 ମସିହାରେ ଦିଆଯାଇଥିଲା। ମୁଁ ମସିହା ଗୁଡ଼ିକ ବି କହିଯାଉଛି। 2 ମସିହାରେ ଦିଆଯାଇଥିଲା। ସେ ରିପୋର୍ଟ ଦେଇସାରିଲେଣି 7 ମସିହାରୁ। ସବୁ ସେ ରିପୋର୍ଟ କୋଲ୍ଡ ଷ୍ଟୋରେଜରେ କୁଆଡ଼େ କୁଆଡ଼େ ଯାଇଛି ଯେ ମୁଁ ତାକୁ ଆଉ କହୁନାହିଁ ଯେ କୁଆଡ଼େ
ସେଇଥିପାଇଁ ସରକାର ବିଚାର କଲେ କି ଅଧିକ କ୍ରିୟାଶୀଳ କରାଯିବ।
ଆସୁଛି।
ସବୁ ରିପୋର୍ଟ କୋଲ୍ଡ ଷ୍ଟୋରରେ, ସେଇଥିପାଇଁ ସରକାର ବିଚାର କଲେ କି ଅଧିକ କ୍ରିୟାଶୀଳ କରାଯିବାର ଆବଶ୍ୟକତା ଅଛି।
ଏହିପରି 10ଟି ସେ ଯାହା ଯାହା କହିଛନ୍ତି, ସେଇ ସମ୍ପର୍କିତ 10ଟି ରିପୋର୍ଟ ଆଜି ପର୍ଯ୍ୟନ୍ତ ମାନେ କାର୍ଯ୍ୟକାରୀ ହେବା ଦୂରେ ଥାଉ, ଲୋକଲୋଚନକୁ ମଧ୍ୟ ଆସିଲା ନାହିଁ। ଇଏ ହେଲା 1 ନମ୍ବର। ଦ୍ୱିତୀୟ ନମ୍ବର ହେଉଛି, ଏହା ଏକ ଏଇ ସରକାର ଆସିଲା ପରେ ଯେଉଁଠି ବିଜୁ ପଟ୍ଟନାୟକ ଥିଲେ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍, କିଏ ଥିଲେ? ବିଜୁ ପଟ୍ଟନାୟକ। ଏବଂ ଏହା ଏକ ଏପରି ଏକ, ଯଦିଓ ଏହାର ଯାହା କହୁଥିଲେ ଶ୍ରୀଯୁକ୍ତ ବିଷୋୟୀ, ଆର କିଛି ପାୱାର ନାହିଁ, ଏ ପାୱାର ନାହିଁ, କିନ୍ତୁ ତାର ଏତିକି ପାୱାର, ତାକୁ ଯେଉଁ ଏକ୍ଜିକ୍ୟୁଟିଭ ଅର୍ଡ଼ରରେ ଯେଉଁ ପାୱାର ସବୁ ଦିଆଯାଇଥିଲା, ସେତେବେଳେ ବିଜୁ ପଟ୍ଟନାୟକ ଏହାର ଚେୟାରମ୍ୟାନ୍ ଥିଲେ ଏବଂ ଅତ୍ୟନ୍ତ କ୍ରିୟାଶୀଳ ଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନନ୍ଦିନୀ ଶତପଥୀ ହେଇଛନ୍ତି, ଅନେକ ଭାବରେ ପ୍ଲାନିଂ ବୋର୍ଡ଼ ରହିଛି। କିନ୍ତୁ ଆମେ ଯେତେବେଳେ ଏଇ ଯେଉଁ କଥାଟା ବର୍ତ୍ତମାନ କହୁଛନ୍ତି ସୁରେଶ ବାବୁ, ସେ ଏଟାକୁ କୋମା ଷ୍ଟେଜରେ ଆଣିବା ପାଇଁ ଅଦ୍ୱୈତ ପ୍ରସାଦ ସିଂ ଯେତେବେଳେ ମୋଟ ଉପରେ କୌଣସି ଇଏ କରିପାରୁନଥିଲେ, ତାଙ୍କର କ୍ଷମତା ନଥିଲା, ଅନେକ ଡିଫଙ୍କ୍ଟ ହେଇଯାଇଥିଲେ ଭଳିଆ କହିଲେ ହେବ, ଶାରୀରିକ ଭାବରେ ଅସୁସ୍ଥ ଥିଲେ, ସେତିକି ବେଳେ ତାଙ୍କୁ ଏ ଦାୟିତ୍ୱ ଦିଆଗଲା।
ସେଇ ସମୟଠାରୁ
ସେଇ ଦିନଠାରୁ ଥଇଥାନ ନୁହେଁ, ଏକ କୋମା ଷ୍ଟେଜରେ, ଏକ ମାନେ ଅସୁସ୍ଥ, ମାନେ ଏକ ଅଚଳନ୍ତି ଷ୍ଟେଜରେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯୋଜନା ବୋର୍ଡ ରହି ଆସିଛି। ଯୋଉଥିପାଇଁ ମୁଁ ଇସ୍ତଫା, ମୋର ଯୋଉ ଇସ୍ୟୁ ହେଇଥିଲା ଏଇ ଯୋଜନା ବୋର୍ଡରେ ଯେତେବେଳେ ସଦସ୍ୟ କରାଗଲା, ମୁଁ କହିଲି ଏପରି ଏକ ଡିଫଙ୍କ୍ଟ ବୋର୍ଡରେ ମୁଁ ରହିବାର ନାହିଁ। So I resign that day. ଏକ ଅଧଘଣ୍ଟା ବି ପରେ ନାହିଁ, ମୁଁ ତାକୁ ରିଜାଇନ୍ କରିଥିଲି। କହିବାର କଥା ହେଉଛି, ଆଜି ଦିନରେ ଯେଉଁ ଆପଏଣ୍ଟମେଣ୍ଟ ହେଲା, ତାଙ୍କୁ କରିଦେଲେ ନାହିଁ ଭାଇସ୍ ଚେୟାରମ୍ୟାନ୍। ଜାଣିଛନ୍ତି, ବର୍ତ୍ତମାନ ଡେପୁଟି ଚେୟାରମ୍ୟାନ୍ କରିକିରି କରିଲେ ନାହିଁ। He is a very good, ଦକ୍ଷ ଅଫିସର, କେବେ ମନା ମୁଁ କରିବି ନାହିଁ, କାରଣ ମୁଁ ତାଙ୍କ ସମ୍ପର୍କରେ ଯେତିକି ଅଛି, ସିଏ ଭଲ ଅଫିସର ଜଣେ ଏବଂ ଗୁଜୁରାଟ କ୍ୟାଡରରେ ଖୁବ୍ ଭଲ ଅଫିସର। କିନ୍ତୁ ତାଙ୍କୁ କ'ଣ ରଖାଯାଇଛି ଯୋଜନା ବୋର୍ଡ଼କୁ କ୍ରିୟାଶୀଳ କରିବା ପାଇଁ? ତାଙ୍କୁ ରଖାଯାଇଛି ପୂର୍ଣ୍ଣ ମାତ୍ରାରେ ଯେଉଁ ଏବେ ଫେରି ଆସିଲେ, 6 ଦିନ କାଳ ରହିକିରି ଦେଖା ମିଳିଲା ନାହିଁ ମୋଦିଙ୍କୁ। ମୋଦିଙ୍କ ସହିତ ୟାଙ୍କର ସମ୍ପର୍କ ଘନିଷ୍ଠ, ଏକଥା ଆମେ ମଧ୍ୟ ଜାଣିଛୁ, ଯେଉଁ ରବିନାରାୟଣ ଦାସଙ୍କୁ ଯାହାଙ୍କୁ କରିଛନ୍ତି। ଏବଂ ତାଙ୍କୁ ଏକ ମାଧ୍ୟମ କରାଯିବ ଏବଂ ତାଙ୍କୁ ସେଇଥିପାଇଁ ଗୋଟେ କ୍ଷମତା ଦିଆଗଲା। କ'ଣ ଦିଆହେଇଛି? ଷ୍ଟାଟସ୍ ଦିଆହେଲା ଯେ ଷ୍ଟେଟ୍ ମିନିଷ୍ଟରର ସମସ୍ତ ବ୍ୟବସ୍ଥା ତାଙ୍କୁ ଦିଆଯିବ, ଯେଉଁଥିପାଇଁ ସେ ମଧ୍ୟ ଯେତେବେଳେ କଥାବାର୍ତ୍ତା କରିବେ ତାଙ୍କ ସାଙ୍ଗରେ ଯାଇକିରି ଦିଲ୍ଲୀରେ, ଦିଲ୍ଲୀରେ ଗଲାବେଳକୁ ତାଙ୍କର ଗୋଟେ ସେ ନିଜର ପୋଜିସନ୍, ଖାଲି ଆଡ଼ଭାଇଜର ନୁହନ୍ତି, ଆଡ଼ଭାଇଜର ଯେମିତି ଥୋଇଦେଲେ ସେମିତି ହେଇଯିବ ନାହିଁ, ତାଙ୍କର ଗୋଟେ ହଁ, ଗୋଟେ ପୋଜିସନ୍ ନେଇକି ସେ ସେଠିକି ଯାଉଛନ୍ତି।
ରାଷ୍ଟ୍ରମନ୍ତ୍ରୀ ପାହ୍ୟା।
ଏ କଥା କ'ଣ ଆଉ ଅସ୍ପଷ୍ଟ ରହିଲା ଯେ ଆମେ ଏତେ ଆଲୋଚନା କରୁଛେ?
ଆଜ୍ଞା, ଶ୍ରୀଯୁକ୍ତ ରବିନନ୍ଦ, ତ ସ୍ପଷ୍ଟ କଥା, ଯଦି ମୋଦିଙ୍କୁ ମନେଇବା ପାଇଁ ରବିନାରାୟଣ ଦାସଙ୍କୁ ମୋହରା ବନାଯାଇଛି, ମାଧ୍ୟମ ବନାଯାଇଛି, ତ ଏଥିରେ ଆପଣ ରାଜ୍ୟର କ୍ରିୟାଶୀଳ କଥା, ରାଜ୍ୟର ବିକାଶ କଥା କେମିତି ଦେଖୁଛନ୍ତି?
ମୁଁ ଏଥିରେ ଗୋଟେ କଥା ବୁଝିପାରୁନି। ବାରମ୍ବାର ଏ କଥା ଆଲୋଚନା କରାଯାଉଛି ଯେ ମୋଦିଙ୍କୁ ମନେଇବା ପାଇଁ, ମୋଦିଙ୍କୁ ମନେଇବାର କ'ଣ ଆବଶ୍ୟକତା ରହିଛି ଆମର?
ଆଜ୍ଞା, ଅନେକ କିଛି ଆବଶ୍ୟକତା ରହିଛି। ସିବିଆଇ
ରାଜ୍ୟବାସୀ, ଓଡ଼ିଶା ରାଜ୍ୟବାସୀ, ଓଡ଼ିଶା ରାଜ୍ୟବାସୀ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଭାରତବର୍ଷର ଭାରତବାସୀ ଭୋଟ ଦେଇଛନ୍ତି ମୋଦିଙ୍କୁ। ଏବଂ ମୋଦି ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କର୍ତ୍ତବ୍ୟ ରହିଛି ସାରା ଭାରତବର୍ଷର କୋଣ ଅନୁକୋଣରେ ଉନ୍ନତି ଆଣିବା ପାଇଁ। ନବୀନ ବାବୁଙ୍କର କର୍ତ୍ତବ୍ୟ ରହିଛି ଓଡ଼ିଶାର କୋଣ ଅନୁକୋଣରେ ଉନ୍ନତି ଆଣିବା ପାଇଁ। ଏବଂ ଏଥିରେ ମୋଦି ନବୀନ ବାବୁଙ୍କୁ ନିଜ ପଟକୁ ଟାଣିବା ବା ନବୀନ ବାବୁ ମୋଦିଙ୍କୁ ପଛରେ ଗୋଡ଼େଇବା, ଇଏ କୌଣସି ପ୍ରକାର ଭାବରେ ଆବଶ୍ୟକତା କିଛି ଅନୁଭବ କରୁନାହୁଁ ଆମେ। ଇଏ ଆବଶ୍ୟକତା ରହିଛି କ'ଣ? ଜଣେ ଚିଫ୍ ମିନିଷ୍ଟର, ରାଜ୍ୟରେ ଆହୁରି ବହୁତ, ଭାରତବର୍ଷରେ ଆହୁରି ବହୁତ ଚିଫ୍ ମିନିଷ୍ଟର ରହିଛନ୍ତି ଯେଉଁମାନେ କି ମୋଦିଙ୍କର ରାଜନୈତିକ ଶତ୍ରୁ। ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ସେ କଥା ରହିଛି, ଆପଣ ଦେଖିବେ କର୍ଣ୍ଣାଟକରେ ସେ କଥା ରହିଛି, ବହୁତ ଷ୍ଟେଟ୍ରେ, ଓଡ଼ିଶାରେ ବି
ସ୍ପଷ୍ଟ ପ୍ରଶ୍ନ, ନବୀନ ପଟ୍ଟନାୟକ ମୋଦିଙ୍କୁ ମନେଇବା ପାଇଁ ଉଦ୍ୟମ କରୁଛନ୍ତି କି ନାହିଁ?
ଆବଶ୍ୟକତା ଆମର କ'ଣ ରହିଛି? ମନେଇବା ପାଇଁ କ'ଣ ଆବଶ୍ୟକତା ରହିଛି? ଯାହା ଆମର କର୍ତ୍ତବ୍ୟ, ଯୋଉ କଥା ପଞ୍ଚା ଭାଇ ଏ କଥା ବିଧାନସଭାରେ ବି କହିଛନ୍ତି ଯେ as finance minister, minister state finance, ସେତେବେଳେ ଏ କଥା ବି ସେ କହିଛନ୍ତି ଏବଂ ବିଭିନ୍ନ ସମୟରେ ଇଣ୍ଟରଭେନ୍ କରିକି ବି ପଞ୍ଚା ଭାଇ କହିଛନ୍ତି ଯେ ଯିଏ ବି କେନ୍ଦ୍ରରେ ସରକାର କରନ୍ତୁ ନା କାହିଁକି, ଯେଉଁଟା ଫେଡେରାଲ ଷ୍ଟ୍ରକ୍ଚର ଷ୍ଟେଟ୍
ସଂଘୀୟ
ବ୍ୟବସ୍ଥାରେ ଆମର ଯାହା ଅଧିକାର ରହିଛି, ଆମ ପାଇଁ ଆମର ଯାହା ଅଧିକାର, ଆମର ଯାହା ନ୍ୟାଯ୍ୟ ଅଧିକାର, ତାକୁ ଆମକୁ ଦବା ପାଇଁ ବାଧ୍ୟ, ଭାରତ ସରକାର ଦବା ପାଇଁ ବାଧ୍ୟ। ଏଥିରେ ମୋଦିଙ୍କର ଦୟାର ଆବଶ୍ୟକତା ନାହିଁ।
କିନ୍ତୁ ଗୋଟିଏ କଥା ବୁଝା ପଡୁନି, ୟୁପିଏ ସରକାର ସମୟରେ ଯେଉଁ ମୁଦ୍ଦା କରାଯାଇଥିଲା ଲଗାତାର ଭାବରେ କେନ୍ଦ୍ରୀୟ ଅବହେଳା କଥା, ବର୍ତ୍ତମାନ କାହିଁକି ଚୁପ୍ ପଡ଼ିଛନ୍ତି ଆପଣଙ୍କ ଦଳର ନେତାମାନେ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଟା ବୁଝା ପଡୁନି। କେଉଁଠି ନା କେଉଁଠି ସନ୍ଧି ପାଇଁ ଗୋଟେ ପ୍ରୟାସ ନିଶ୍ଚିତ ଭାବରେ ଜାରି ରହିଛି। ଠିକ ଅଛି, ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁରେଶ ପୂଜାରୀଙ୍କ ଭାଷାରେ ଯୋଜନା ବୋର୍ଡ ହେଉଛି ଦୁର୍ଭାଗ୍ୟଜନକ କମିଟି ଏବଂ ଦୁର୍ଭାଗ୍ୟଜନକ ଭାବରେ ସେ ସେଥିରେ ରହିଥିଲେ, ଏବଂ ପଞ୍ଚାନନ କାନୁନଙ୍କ ଭାଷାରେ ଏ ଯୋଜନା ବୋର୍ଡ ହେଉଛି ଗୋଟେ କୋମାରେ ଥିବା ଏବଂ ସ୍ଥାନ ପାଲଟି ଯାଇଥିବା ଗୋଟେ ସଂସ୍ଥା। କେମିତି ଦେଖୁଛନ୍ତି ଆପଣ ଯୋଜନା ବୋର୍ଡକୁ?
ଅନ୍ୟମାନଙ୍କ ମତ ମୁଁ କାହିଁକି କହିବି, ମୁଁ ନିଜ ମତ କହିବି।
ଆପଣ କେମିତି
ମୁଁ କହୁଛି, ଜଣେ 13 ବର୍ଷ ତଳେ ଗୁଜୁରାଟରୁ ରିଟାୟାର କରିଥିବା ଲୋକ ଓଡ଼ିଶାର ବିଷୟରେ କ'ଣ ବେଶୀ ମନେ ରଖିଥିବ? ସେ କ'ଣ ଓଡ଼ିଶା ବଜେଟ୍ ତ ପୁରା ପଡ଼ିବ, ସରକାରୀ କର୍ମଚାରୀଙ୍କୁ ନିର୍ଭର କରିବ ଜାଣିବା ପାଇଁ। ଦିନ ଥିଲା ବିଜୁବାବୁ ବି ସୁବ୍ରହ୍ମଣ୍ୟଙ୍କୁ ରଖିଦେଲେ ସ୍ପେଶାଲ, ମୁଁ ହୋମ୍ ସେକ୍ରେଟାରୀ ଥାଏ, ତାଙ୍କୁ ନେଇକି ସେକ୍ରେଟାରୀରୁ ଯାଏ ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ ନେଇକି ଆସେ। କ'ଣ କରୁଥିଲେ ସେ? କିଛି କରୁନଥିଲେ। ଏମିତି ହୁଏ, ଚିହ୍ନା ପରିଚୟ ଲୋକ କାହାକୁ ଗୋଟେ ଧରାଧରି କରିଦେଲା, ସମ୍ପର୍କ ଏଷ୍ଟାବ୍ଲିଶ କରିଦେଲା, ତାକୁ ଗୋଟେ ପୋଷ୍ଟ ଦିଆଗଲା। ଏମିତି ଗୁଡ଼ାଏ ପୋଷ୍ଟ ଅଛି। ଏମିତି ଯୋଜନା ବୋର୍ଡ
ଉପାଧ୍ୟକ୍ଷ
ଉପାଧ୍ୟକ୍ଷ ପୋଷ୍ଟ ନୁହେଁ, ଉପଦେଷ୍ଟା ପୋଷ୍ଟ ନାହିଁ। ତାମାନେ ଦରମା ଦେବା ପାଇଁ ଗୋଟେ ହାତରେ ରଖିବା ପାଇଁ ଗୋଟେ କୌଶଳ। ଯଦି ଆପଣ ସେମିତି କୌଣସି ନେତା ସୁପ୍ରିମୋ କିମ୍ବା ହାଇକମାଣ୍ଡଙ୍କର ଶୁଭଦୃଷ୍ଟି ଆସିଲେ ଆପଣଙ୍କୁ ଦିଆଯିବ ଗୋଟେ ପୋଷ୍ଟ, ସେଥିରେ କ'ଣ ଅଛି? ସେଥିରେ ସେ କାମ କରିବେ, ଏ ଧାରଣା ଆପଣଙ୍କୁ କିଏ ଦେଲା? ଧାରଣା ଦିଆଯାଏନି, ତାକୁ ଖୁସି କରି ସେ ଚାହିଁଲା ରହିଲା, ଯଦି କିଛି କାମରେ ଆସିଲା ସେଟା ହେଉଛି ବାଇ ପ୍ରଡ଼କ୍ଟ, ସେ ତାର କିଛି କାମ ନାହିଁ। ମୁଁ ଭାବୁନି ଯେ 14 ବର୍ଷ ତଳେ ରିଟାୟାର କରିଥିବା ଲୋକ ଯାହାକୁ ଅଲରେଡ଼ି 75 73 70 ହେଇଥିବ, ତା ଦ୍ୱାରା କ'ଣ ଆଉ ଅଧିକା କାମ କରିବ?
କିନ୍ତୁ ବିଜେଡି ମୁଖପାତ୍ରଙ୍କର କହିବାର କଥା ଯେ ତାଙ୍କୁ ନେଇ
ଏସବୁ ପଲିଟିକାଲ ପ୍ୟାଟର୍ନ ସବୁ ଯୁଗରେ ସବୁବେଳେ ରହିଆସିଛି। ଆପଣ ଯେତେବେଳେ ଭଲ ପୋଜିସନ୍ ଆସିଲା, ଆପଣଙ୍କର ଗୋଟେ ସାଙ୍ଗ ଅଛି କି ଚିହ୍ନା ଅଛି କି ଆସି ଚାହିଁକି ଆସି ଦେଖା କଲା, ସେକ୍ରେଟାରୀ ଧରନ୍ତୁ ଓଡ଼ିଶା ଭବନ କ'ଣ କଲା, ପସନ୍ଦ ହେଇଗଲା, ଆପଣ ତାକୁ ଦେଇଦେଲେ। ମୋ ହାତରେ ଅଛି ଏଇଟା, ଯେମିତି ଆପଣ ଡିସ୍କ୍ରିସନ୍ କୋଟାରେ ଦେଲା ଭଳିଆ, ଜମି ଦେଲା ଭଳିଆ, ସେମିତି ଗୋଟେ ଦେଇ ଦିଆହେଇଛି। ତାକୁ ଆପଣ ଆଶା କରୁଥିବେ ତା ଦେହରୁ ବହୁତ ଫଳ ମିଳିବ, ସେଟା ଆପଣଙ୍କ ଉପରେ ଆପଣଙ୍କ ମତିଭ୍ରମ ବୋଲି ଭାବି।
ଆଜ୍ଞା, ଠିକ୍ ଅଛି, ଆମର ମତିଭ୍ରମ ନ ହଉ କିମ୍ବା ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଯାହା କହୁଛନ୍ତି, ରବିନାରାୟଣ ଦାସଙ୍କୁ ନେଇ ତାଙ୍କର ଯେଉଁ ଉଚ୍ଚାକାଂକ୍ଷା ଅଛି ରାଜ୍ୟର ବିକାଶ ପାଇଁ ସେ କେମିତି ତାଙ୍କର ଯୋଗଦାନ ଦେବେ, ସେଟା ନିଶ୍ଚିତ ଭାବରେ ସମସ୍ତେ ତା ଉପରେ ପ୍ରଶ୍ନ ଉଠାଉଛନ୍ତି। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଅର୍ଥନୀତି ସମ୍ପର୍କିତ ପ୍ରଶ୍ନ ଯେ ଅତିରିକ୍ତ ବଜେଟକୁ ଯଦି ଦେଖିଥିବେ ଆପଣ, ତାହେଲେ 7000 କୋଟି ଟଙ୍କା ଥିଲା ଗତ ବର୍ଷ, ଏ ବର୍ଷ ପାଖାପାଖି ଅଧା 3200 କୋଟି ଟଙ୍କା ରହିଛି ଅତିରିକ୍ତ ବଜେଟ୍। ତ ଯୋଜନା ବୋର୍ଡ ଏଠି ଗୋଟେ ଠିକ୍ ଯୋଜନା ପ୍ରଣୟନ କରୁଛି ଏବଂ ସେଇ ଯୋଜନା ଆଧାରରେ ରାଜ୍ୟର ବିକାଶ ପାଇଁ କାମ କରାଯାଉଛି, ଦେଖୁଛନ୍ତି ଆପଣ?
ଏଇ ଯୋଜନା ବୋର୍ଡ ଯେ ଠିକ୍ ଭାବରେ କାମ କରୁଛି ଏଟା କହିବା ଭୁଲ ହେବ। କାହିଁକି ଆପଣ ଦେଖୁଥିଲେ, ସମସ୍ତଙ୍କର ମତ ଦେଖୁଥିଲେ ଯେ ଯୋଜନା ବୋର୍ଡ ଗତ 14 ବର୍ଷ ହେଲା କାମ କରୁନାହିଁ। ଯଦିଓ 2002ରେ ପ୍ରଥମ ଥର ପାଇଁ ଏହା ଗଠନ ହେଲା, ଏଇ ସରକାର ଆସିଲା ପରେ 14 ବର୍ଷ ହେଲା କାମ କରୁନାହିଁ। ଏଠି ଆଜି ଯେଉଁ କଥା ଆପଣ ପ୍ରସଙ୍ଗ କରୁଛନ୍ତି ଯେ ଜଣଙ୍କୁ ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆହେଇଛି, ବର୍ତ୍ତମାନ ଯେଉଁ ଯୋଜନା ବୋର୍ଡ ହେଇଛି ସେ ପୂର୍ଣ୍ଣାଙ୍ଗ ଯୋଜନା ବୋର୍ଡ ନୁହଁ, ସେ ସମ୍ପୂର୍ଣ୍ଣ ଭାବରେ ଗଠିତ ହୋଇନାହିଁ। କେବଳ ଜଣଙ୍କୁ ଭାଇସ୍ ଚେୟାରମ୍ୟାନ ଉପାଧ୍ୟକ୍ଷ କରାହେଇଛି ଏବଂ ଜଣଙ୍କୁ ବହୁତ ଦିନ ପରେ ଫେର ଜଣଙ୍କୁ ଆଡଭାଇଜର ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଯେ ସମ୍ପୂର୍ଣ୍ଣ ଯେଉଁ ଯୋଜନା ବୋର୍ଡ ଗଠନ ଯେଭଳି ହେବା କଥା ସେଭଳି ଭାବରେ ହେଇନାହିଁ। ଏଇଥିରୁ ଆପଣ ମାନସିକତା ଜାଣୁଥିବେ ଯେ ଯୋଜନା ବୋର୍ଡଟା କାମ କରୁନାହିଁ। ଯେଉଁ କଥା ଆପଣ କହୁଥିଲେ ଯେ ଆର୍ଥିକ ପରିସ୍ଥିତିକୁ ଦେଖିକିରି ଏଇ ଯେଉଁ ଆପଏଣ୍ଟମେଣ୍ଟ କେତେ ଦୂର, ପ୍ରଥମ କଥା ହେଲା ଯେ ଯୋଜନା ବୋର୍ଡଟାକୁ ବର୍ତ୍ତମାନ ଭାଙ୍ଗିଦେବାର ବହୁତ ମାନେ ସମୀଚୀନ ହେବ।
ଆବଶ୍ୟକତା
ଆପଣ କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ ଗୋଟେ ବର୍ତ୍ତମାନ ସଜେଷ୍ଟ କରିଛନ୍ତି ପ୍ଲାନିଂ କମିଶନକୁ ଭାଙ୍ଗିଦେବା ପାଇଁ। ଯୋଜନା ବୋର୍ଡ, ରାଜ୍ୟର ଯୋଜନା ବୋର୍ଡ ଅପେକ୍ଷା ପ୍ଲାନିଂ କମିଶନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ଯେଉଁଥିରେ କି ସେମାନେ ଷ୍ଟେଟ୍ ଫାଇନାନ୍ସକୁ ସେମାନେ ଡିସାଇଡ୍ କରନ୍ତି, ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକୁ ଡିସାଇଡ୍ କରନ୍ତି, ଷ୍ଟେଟ୍ର ଆନୁଆଲ୍ ବଜେଟକୁ ଆପ୍ରୁଭାଲ୍ କରନ୍ତି। ତାଙ୍କର ବହୁତ ଗୁଡ଼ିଏ କ୍ଷମତା ଅଛି। ସେମାନେ କିଛି କିଛି କାମ କରୁଥିଲେ। ତା ସତ୍ତ୍ୱେ ବି ମୋଦି ଭାବୁଛନ୍ତି ଯେ ପ୍ଲାନିଂ କମିଶନଟା ଗୋଟେ ଆର୍ଥିକ ବୋଝ ହେଉଛି ସରକାରଙ୍କ ଉପରେ ଏବଂ ଅନ୍ନେସେରୀ, ଅଯଥା। ଯଦି ତାକୁ ଆପଣ ଦେଖିବେ, ସେଇ ତୁଳନାରେ ଓଡ଼ିଶାର ଯୋଜନା ବୋର୍ଡ଼ ସମ୍ପୂର୍ଣ୍ଣ ରୂପେ ଅଦରକାରୀ। ଏଠି ଆପଣ ଯେଉଁ ଯାହା କହୁଥିଲେ ବିଜେଡ଼ିର ମୁଖପାତ୍ର ଯେ କ୍ରିୟାଶୀଳ କରିବା ଦରକାର, ଆମର ଯୋଜନା ପ୍ରଣୟନ କରିବା ଦରକାର, ବହୁତ କଥା କହୁଥିଲେ। ଆପଣ ଯଦି ଯୋଜନା ବୋର୍ଡ଼ ଯେଉଁ ସବୁ ରିପୋର୍ଟ ଯେଉଁ ତିଆରି କରିଛନ୍ତି, ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟ ବା ଯୋଜନା ବୋର୍ଡ଼ ଯାହାକୁ ତଦାରଖ କରିବା କଥା, ସେ ରିପୋର୍ଟ ଗୁଡ଼ା ଯଦି ପଢ଼ିଲେ ଆପଣ ଜାଣିପାରିବେ ଯେ ସେ ଭିତରେ ଗୋଟେ ବହୁତ ବଡ଼ ସ୍କାମ୍ ରହିଛି। ସ୍କାମ୍ ଅର୍ଥ ମୁଁ ଟିକେ କହିଦିଏ ଆପଣଙ୍କୁ, ଜାଣିବା ଉଚିତ ଯେ ସେଇ ଯେଉଁ ରିପୋର୍ଟ ଗୁଡ଼ାକ କେବଳ ଅଲଗା ରିପୋର୍ଟରୁ ଖାଲି ନକଲ କରିକି ସବମିଟ୍ କରାହେଇଛି। ସେ ରିପୋର୍ଟର କୌଣସି ଗ୍ରାଉଣ୍ଡ ରିଆଲିଟି ତା ସାଙ୍ଗରେ ସମ୍ପର୍କ ନାହିଁ।
ଆଜ୍ଞା, ତ ଗ୍ରାଉଣ୍ଡ ଷ୍ଟଡି କରାଯାଇନି, ଗ୍ରାଉଣ୍ଡ ରିଆଲିଟି ନାହିଁ, କେବଳ ଅନ୍ୟ କିଛି ରିପୋର୍ଟକୁ ନକଲ କରି କରାଯାଇଛି।
ବିଲକୁଲ ନାହିଁ। ଏବେ ଦେଖନ୍ତୁ, ଏବେ ଆପଣ ଯୋଉ ଏବଂ ଏବେ ଯୋଉ ବର୍ତ୍ତମାନ ଯୋଉ ରବିନାରାୟଣ ଦାସଙ୍କୁ ଆପଣ ଆଣିଛନ୍ତି, ଯାହା ସହଦେବ ବାବୁ କହୁଥିଲେ ଯେ ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ ରହିବ, ସତ କଥା, ସେ ଗୁଜୁରାଟରେ ଆଇଏଏସ୍ ଅଫିସର ଥିଲେ, ସେ କେନ୍ଦ୍ରରେ ଅଫିସର ଥିଲେ, ଓଡ଼ିଶା ସମ୍ପର୍କରେ ତାଙ୍କର ବିଶେଷ କିଛି ଜ୍ଞାନ ନାହିଁ।
ତାହେଲେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଆଶଙ୍କା କରୁଛନ୍ତି ପଞ୍ଚାନନ କାନୁନଗୋ, ତାକୁ ଯଥାର୍ଥ ବୋଲି କୁହାଯାଇପାରେ?
କିନ୍ତୁ ଏଠି ମୁଁ ଗୋଟାଏ ଜିନିଷ ଡିଫର କରିବି ଯେ ମୋଦିଙ୍କୁ ମନେଇବା ପାଇଁ ତାଙ୍କୁ ଆଣିଛନ୍ତି, ମୋତେ କାହିଁ ସେଥିରେ ଟିକେ ସନ୍ଦେହ ରହିଛି। କାରଣ ଯେତେବେଳେ ମୋଦି ମୁଖ୍ୟମନ୍ତ୍ରୀ ହେଲେ ଗୁଜୁରାଟରେ, ସେତେବେଳକୁ ସେ ଚାକିରିରେ ନଥିଲେ, ପ୍ରଥମ କଥା। ଏବଂ ମୋଦିଙ୍କ ସହିତ ତାଙ୍କର ଏତେ ଗୁଡ଼ାଏ ସମ୍ପର୍କ ହେଇଥିବ ବୋଲି ମୁଁ ଭାବୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ କେନ୍ଦ୍ରରେ ଆଜି ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଜଣେ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତି ହେଇପଡ଼ିଛନ୍ତି ଏବଂ ସେଇଭଳିଆ ଯେଉଁ ପରିସ୍ଥିତି ଭିତରେ ସିଏ ଗତି କରୁଛନ୍ତି, ସେଠି ରବିନାରାୟଣ ଦାସ ଯାଇକରି ମୋଦିଙ୍କୁ ମନେଇକରି ରାଜ୍ୟ ସରକାରଙ୍କୁ ପ୍ରୋଟେକ୍ସନ ଦେବେ, ଏଇ ଧାରଣା
ତାହେଲେ କାହା ସ୍ୱାର୍ଥରେ ବର୍ତ୍ତମାନ ତାଙ୍କୁ?
ଏଇଟା ମୋର ମତଲବ, ମୋର ଯାହା ଜାଣୁଛି ଯେ ରବିନାରାୟଣ ଦାସ ସିଏ ଗୋଟେ ଆଇଏଏସ୍ ଅଫିସର, ଏ ଯେଉଁ ବ୍ୟୁରୋକ୍ରାଟ୍ସ ବିରାଦରୀ, ତାଙ୍କର ଯେଉଁ ଭାଇ ବନ୍ଧୁ କୁଟୁମ୍ବ, ଆଇଏଏସ୍ ଭାଇ ବନ୍ଧୁ କୁଟୁମ୍ବ, ସେଇ ଭିତରେ କିଏ ଜଣେ ଏଠି ଗୋଟେ ରୋଲ ପ୍ଲେ କରିଛନ୍ତି ଏବଂ ନବୀନ ବାବୁଙ୍କୁ ଗୋଟେ ଭୁଲ ପରାମର୍ଶ ଦେଇକି ତାଙ୍କୁ ଆଣିକି ଏଠି ବସେଇଛନ୍ତି। ଏଛଡ଼ା ଆଉ କିଛି ନୁହଁ।
ଏ ଭୁଲ ପରାମର୍ଶ ସହଦେବ ସାହୁ ଦେଇନାହାନ୍ତି ତ?
ମୁଁ ତ ନାହିଁ, ଚାକିରି ନାହିଁ।
ନାଇଁ, ପୂର୍ବତନ ମୁଖ୍ୟ ଶାସନ ସଚିବ ହିସାବରେ ଲୋକ ପରାମର୍ଶ ଦେଇପାରନ୍ତି।
ବାହାରେ ଥିବା ଲୋକ ତ ପରାମର୍ଶଦାତା ନିଯୁକ୍ତ କଲେ ଦେବେ।
ଠିକ ଅଛି। ଆଜ୍ଞା, ଠିକ ଅଛି। ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିଛି, ଯୋଜନା ଦୂରରେ ଯୋଜନା ବୋର୍ଡ। ଅତିଥି ଅଛନ୍ତି ରବିନାରାୟଣ ନନ୍ଦ, ବିଜେଡି ମୁଖପାତ୍ର, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଦିଲ୍ଲୀପ ବିଷୋୟୀ, ଅର୍ଥନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ନନ୍ଦ, ଯେ ସମସ୍ତଙ୍କର କଥା ତ ବର୍ତ୍ତମାନ ବିଜେଡି ସରକାର କିମ୍ବା ନବୀନ ସରକାର ଯେଉଁ ନିଯୁକ୍ତି ଦେଇଛି ତା ବିରୋଧରେ ଯାଉଛି ସମସ୍ତଙ୍କର ମତ ମନ୍ତବ୍ୟ। କେତେବେଳେ ରାଜନୀତିକ ପଲିଟିକାଲ ଲିଙ୍କ କଥା କୁହାଯାଉଛି ତ କେତେବେଳେ ଧଳା ହାତୀ ପୋଷିବା କଥା କୁହାଯାଉଛି ଏବଂ କେତେବେଳେ କୁହାଯାଉଛି ଓଡ଼ିଶା ସହିତ ସମ୍ପର୍କ ନଥିବା ଜଣେ ଆଇଏଏସ୍ ଅଫିସର ଓଡ଼ିଶାର ବିକାଶର କଥା କ'ଣ ଚିନ୍ତା କରିବେ। ତ ମୋଟାମୋଟି ଭାବରେ ସରକାରଙ୍କର କ'ଣ ରହିଛି ସ୍ୱାର୍ଥ, ତାଙ୍କୁ ଆଜି ନିଯୁକ୍ତି ଦିଆଗଲା ରବିନାରାୟଣ ଦାସ, ନା କାହାର ପ୍ରେସର କାମ କରିଛି?
ଦେଖନ୍ତୁ, ମୁଁ ପ୍ରଥମରୁ ମୂଳରୁ କହିସାରିଛି ଯେ ଓଡ଼ିଶାର ସ୍ୱାର୍ଥ ଜଗିବା ହେଉଛି ଆମ ଦଳର, ଆମ ସରକାରଙ୍କର ଏବଂ ମୁଖ୍ୟତଃ ନବୀନ ବାବୁଙ୍କର ପ୍ରାଇମେରୀ ମୋଟିଭ୍, ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ଏବଂ ଓଡ଼ିଶାର କିଭଳି ଭାବରେ ସାମଗ୍ରିକ ଉନ୍ନତି ହୋଇପାରିବ ସେଇଥିପାଇଁ ପ୍ଲାନିଂ କମିଶନ ଉଦ୍ଦିଷ୍ଟ। ବହୁ ଦିନରୁ ପ୍ଲାନିଂ କମିଶନ ଅଛି, ଆଜି ନୁହଁ, ବହୁ ଦିନରୁ ପ୍ଲାନିଂ
କିନ୍ତୁ କିଛି କାମ କରୁନି। ମୂଳ ଅଭିଯୋଗ ହେଉଛି ପ୍ଲାନିଂ କମିଶନ କିଛି କରୁନି।
ପ୍ଲାନିଂ ବୋର୍ଡ କ'ଣ କାର୍ଯ୍ୟ କରୁଛି ନ କରୁଛି ସେ ବିଷୟରେ ତର୍ଜମା କରିବା ପାଇଁ ଅନ୍ୟ ଏକ ଫୋରମରେ ବି ଆଲୋଚନା କରାଯାଇପାରେ। କିନ୍ତୁ ବିଭିନ୍ନ ପରାମର୍ଶ ମୋର ଜାଣିବାରେ ପ୍ଲାନିଂ ବୋର୍ଡ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ବିଭିନ୍ନ ସମୟରେ ପରାମର୍ଶ ଦେଇଥାନ୍ତି। ବିଶେଷତଃ ଅର୍ଥ ବିଭାଗକୁ ସେମାନେ ପରାମର୍ଶ ଦେଇଥାନ୍ତି ଯେ କିଭଳି ଭାବରେ ଅର୍ଥନୀତି ପରିଚାଳନା କରାଯିବ ଏବଂ କିଭଳି ଭାବରେ ରାଜ୍ୟର କୋଣ ଅନୁକୋଣରେ ବିକାଶ ପହଞ୍ଚି ପାରିବ।
ଇଏ ଭିନ୍ନ କଥା ହେଇପାରେ। ବିଭିନ୍ନ ଲୋକ ଯେତେବେଳେ ଦାୟିତ୍ୱରେ ନେଇଥାନ୍ତି, କେଉଁଠି 19-20ର ଡିଫରେନ୍ସ ରହିଥାଇପାରେ, କିଏ ଅଧିକା ଟିକେ କ୍ରିୟାଶୀଳ ହେଇଛନ୍ତି, କିଏ ଟିକେ କମ୍ କ୍ରିୟାଶୀଳ ହେଇଛନ୍ତି। କିନ୍ତୁ ତାକୁ ଆହୁରି ଅଧିକା କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। କିଭଳି ଭାବରେ ଓଡ଼ିଶାକୁ ଭାରତବର୍ଷର ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ, ଓଡ଼ିଶା କିଭଳି ଆହୁରି ଆଗକୁ ବଢ଼ିପାରିବ, ସେଇଥିପାଇଁ ଆମେ ବିଭିନ୍ନ ଲୋକଙ୍କର ପରାମର୍ଶ ଗ୍ରହଣ କରିବାରେ ମନା ନାହିଁ। ଜଣେ ଅଭିଜ୍ଞ ମୁଁ ଟିକେ ଏଇଠି ମୁଁ ଟିକେ ଏଇଠି ସାରିଦିଏ ଆପଣ, ମୁଁ ଟିକେ ଏଇଠି ସାରିଦିଏ।
ଠିକ ଅଛି। ସୁରେଶ ପୂଜାରୀ,
ଆପଣ ଜଣେ ଅଭିଜ୍ଞ ଅଫିସରଙ୍କୁ ଆମେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଇଛି। ଆମେ ତାଙ୍କୁ ପ୍ରଥମେ କାମ କରିବାକୁ ଦେବା, ସେ କିଭଳି ଭାବରେ ପରାମର୍ଶ ଦେଉଛନ୍ତି, ରାଜ୍ୟ ସରକାରଙ୍କୁ କିଭଳି ଭାବରେ ପରାମର୍ଶ ଦେଉଛନ୍ତି, ତାକୁ ଆମେ ଗୋଟେ କମେଣ୍ଟ କରିବା
ଠିକ ଅଛି, ତାକୁ ଦେଖିବା। ସୁରେଶ ପୂଜାରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଚାରି ଚାରି ଥରର ମନ୍ତ୍ରିମଣ୍ଡଳର ରାଜ୍ୟକୁ ସାମଗ୍ରିକ ଭାବରେ ବିକାଶର ପଥରେ ନେଇପାରିଲେନି। ବର୍ତ୍ତମାନ କେବଳ ରବିନାରାୟଣ ଦାସ ଜଣେ ସଚୋଟ ଅଫିସର କିମ୍ବା ଦକ୍ଷ ଅଫିସର, ଶ୍ରୀଯୁକ୍ତ ରବିନନ୍ଦଙ୍କ ଭାଷାରେ, ସିଏ ରାଜ୍ୟର ଆର୍ଥିକ ବିକାଶ ଦିଗରେ ଏକୁଟିଆ କାମ କରି ଦେଖାଇଦେବେ।
ଆପଣ ତାକୁ କଦର୍ଥ କରି କହୁଛନ୍ତି, ଆପଣ ତାକୁ କଦର୍ଥ କରି କହିବା ପାଇଁ ଚେଷ୍ଟା
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀଯୁକ୍ତ ସୁରେଶ ପୂଜାରୀ।
ନାଇଁ, ଦେଖନ୍ତୁ, ଯୋଉଟା 14 ବର୍ଷ ଭିତରେ ହେଇପାରିଲା ନାହିଁ, ମାନ୍ୟବର ରବି ନନ୍ଦ ଯୋଉ କଥା କହୁଛନ୍ତି ଯେ 14 ବର୍ଷ ପରେ ହେଲେ ବି ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ପ୍ଲାନିଂ ବୋର୍ଡଟାକୁ କ୍ରିୟାଶୀଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ମୁଁ କହିବି ଯେ କମ ସେ କମ 14 ବର୍ଷ ପରେ ଜ୍ଞାନ ଉଦୟ ହେଲା, ଶ୍ରୀଯୁକ୍ତ ନନ୍ଦଙ୍କର କଥା ସତ୍ୟ ହଉ ଏବଂ ପ୍ଲାନିଂ ବୋର୍ଡ କ୍ରିୟାଶୀଳ ହଉ। ଏକ ଦ୍ୱିତୀୟ ବିଷୟ ହେଲା, ଯୋଉଟା ଆପଣ କହୁଛନ୍ତି ଯେ ଇଏ ଜଣେ ଅଫିସର ଗୁଜରାଟରୁ ଲମ୍ବା ସମୟ ଗୁଜରାଟରେ ରହିଲେ, ଲମ୍ବା ସମୟ ଗୁଜରାଟରେ କାମ କଲେ ଏବଂ ଓଡ଼ିଶା ବାବଦରେ, ଓଡ଼ିଶାର ସମସ୍ୟା ବାବଦରେ, ଓଡ଼ିଶାର ରାଜନୀତି ବାବଦରେ ଏବଂ ଓଡ଼ିଶାର ବିକାଶର କେଉଁଟା ଆବଶ୍ୟକ ଅଛି, ସେ ଯଦି ଏଠି ପ୍ଲାନିଂ ବୋର୍ଡର ଉପଦେଷ୍ଟା ହେଇଗଲେ, ଯେଉଁଟା ସମଗ୍ର ମନ୍ତ୍ରିମଣ୍ଡଳ କରିପାରିଲା ନାହିଁ, ଯେଉଁଟା ସମଗ୍ର ବିଜୁ ଜନତା ଦଳର ନେତୃତ୍ୱ ଚିନ୍ତା କରିପାରିଲା ନାହିଁ, ଗୁଜରାଟର ଜଣେ ଅବସରପ୍ରାପ୍ତ ଅଫିସର ଆସିବେ ଏବଂ ସରକାରଙ୍କୁ ବୁଦ୍ଧି ଦେବେ ଏବଂ ଓଡ଼ିଶାକୁ ବିକାଶ ଧାରାକୁ ଫେରେଇ ଆଣିବେ, ଏ କଥା କାହିଁକି ହଜମ ହଉନାହିଁ? ପ୍ରକୃତରେ ଦିଲ୍ଲୀପ ବାବୁ ଯୋଉ କଥା କହୁଛନ୍ତି, ମୁଁ ଜାଣେ, ଯେତେବେଳେ ମେଣ୍ଟ ଥିଲା ସେ ସମୟରେ ଏଠି ରବି ବାବୁ ବି ଆଗରୁ ମନ୍ତ୍ରୀ ଥିଲେ, ପଞ୍ଚାନନ ବାବୁ ବି ମନ୍ତ୍ରୀ ଥିଲେ, ସେମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ଏବଂ ଅଭିଜ୍ଞତା ଥିବ। ଗୋଟେ ମେଣ୍ଟ ଦଳର ସଭାପତି ଭାବରେ ମୁଁ ଏତିକି ଜାଣିଛି ଏବଂ ବହୁତ ଜଣ ଘରୋଇ ଭାବରେ ମୋତେ ସ୍ୱୀକାର କରିଛନ୍ତି ଯେ ଏ ସରକାରରେ ମନ୍ତ୍ରୀ ହେବାଟା ମଧ୍ୟ କେବଳ ଗୋଟେ ନାଲିବତୀ ପାଇବେ, ସରକାରକୁ ପ୍ରଭାବିତ କରିବା ପାଇଁ, ସରକାରକୁ ବିକାଶ ଧାରାରେ ନେବା ପାଇଁ ମନ୍ତ୍ରୀମାନଙ୍କର ଯୋଉ ଭୂମିକା ଥାଏ, ଓଡ଼ିଶାର ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟମାନଙ୍କର ନା କାଲି ଭୂମିକା ଥିଲା ନା ଆଜି ଭୂମିକା ଅଛି।
ଠିକ ଅଛି, ନା କାଲି ଭୂମିକା ଥିଲା ନା ଆଜି ଭୂମିକା ଅଛି। ଶ୍ରୀଯୁକ୍ତ କାନୁନଗୋ, ଆପଣ ବି ଅର୍ଥମନ୍ତ୍ରୀ ଥିଲେ, ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ରବି ନନ୍ଦ, ବିଭିନ୍ନ ସମୟରେ ଯୋଜନା ବୋର୍ଡ ପରାମର୍ଶ ଦେଇଥାଏ ଆର୍ଥିକ ବିଭାଗକୁ। ବିଶେଷ କରି ଆପଣମାନେ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ଆପଣ ବିଶେଷ କରି ପ୍ରତ୍ୟକ୍ଷ ଭାବରେ କହିପାରିବେ କିଛି ବ୍ୟକ୍ତିଗତ ଭାବରେ ଏମିତି ପରାମର୍ଶ ପାଇଥିଲେ ଯୋଜନା ବୋର୍ଡ ଠାରୁ?
ମୁଁ ଜମା ଜାଣିନାହିଁ, କାରଣ କହିଲି ସେ ସମୟର ଯେଉଁ ଏଇ ଯେଉଁ ପ୍ରମୋଦ ବାବୁଙ୍କ କଥା କହିଲେ, ଏମାନେ ସବୁ କହିଲେ ଗୋଟେ କମିଟି ହେଇଥିଲା, ଇଏ କରିଥିଲେ, ମୁଁ କିଛି କାହା ସାଙ୍ଗରେ ବସି ନାହିଁ, ମାନେ କେହି କେବେ କି ଦେବା କଥା ସେ ସବୁ ମୋର ନିଜର
ଆପଣଙ୍କ ତମାମ ମନ୍ତ୍ରୀ ପଦ ଯେତେ ଦିନ ସମ୍ଭାଳିଥିଲେ, ସେ ସମୟରେ କେବେ ବି ଆପଣ ଯୋଜନା ଯୋଜନା ବୋର୍ଡର କୌଣସି
ନାଇଁ, ନା, କେବଳ ମୁଁ ପ୍ଲାନିଂ ଡିପାର୍ଟମେଣ୍ଟର ରିପ୍ଲାଏ ଗୁଡ଼ିକ ମୁଁ ଦଉଥିଲି। କୋଉଠି ବିଧାନସଭାରେ ଯେତେବେଳେ ଆସେ, ମୁଁ ସେ ରିପ୍ଲାଏ ଗୁଡ଼ିକ ମୁଁ ଦିଏ। ଏ ଯେ ଗଲା, ସେ କଥାଟି ଗଲା। ମୁଁ ପ୍ରଥମେ ରବି ବାବୁଙ୍କୁ କହି ରଖେ ଯେ ରସୁଦନନ୍ଦଙ୍କୁ ଯେ ବାସ୍ତବରେ ସେଦିନ ଯାହା କହୁଥିଲେ ଆଜି ବି ସେୟା କହୁଛି। ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଇଏ ଉଭୟ ଫେଡେରାଲ ଷ୍ଟ୍ରକ୍ଚରରେ ଦୁଇଟି ନିଜସ୍ୱ ନିଜ ସ୍ଥାନରେ ରହିଥିବା ବ୍ୟକ୍ତି, ଅନୁଷ୍ଠାନ, ବ୍ୟକ୍ତିତ୍ୱ ନୁହନ୍ତି, ଇନଷ୍ଟିଟ୍ୟୁସନ। ଇଏ ଦୁଇଟି ଯାକ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନର ନିଜ ନିଜର ଇଏ ଅଛି। କିନ୍ତୁ ଯଦି ଗୋଟେ ଭୁଲ କରିଥିବା କଥା ଉପରେ ବା ଗୋଟେ ସ୍କାମ୍ ଉପରେ ଗୋଟେ ସିବିଆଇ ହଉ ବା ଗୋଟେ ଏମିତି ଇନଭେଷ୍ଟିଗେସନ କଥାଟା ଆସିଗଲା ବା ସୁପ୍ରିମକୋର୍ଟକୁ ଯିବା ପାଇଁ କି ଦରକାର ପଡ଼ିଲା କହିବା ପାଇଁ,
ସନ୍ଧିର ହାତଟା ବଢାଇବା ପାଇଁ ପଡ଼େ।
ସେଇ ଯୋଉ ଭୟଟା ପାଇଁ ଆମେ ସନ୍ଧିର ହାତ ବଢେଇବା ନା ନାହିଁ, ବଢଉଛେ ନା ନାହିଁ, ଇଏ ହେଲା ପ୍ରଥମ ଗୋଟିଏ ପ୍ରଶ୍ନ। ଆଉ ଦିଲ୍ଲୀପ ବାବୁ ଯାହା କହିଲେ, ମୋର 7-8 ମସିହାରେ ମଧ୍ୟ ଦେଖା ହେଇଥିଲା ରବିବାବୁଙ୍କ ସାଙ୍ଗରେ, ରବି ଦାସଙ୍କ ସାଙ୍ଗରେ। ତାପରେ ବୋଧେ ସିଏ ଗୁଜୁରାଟରେ ମୋଦିଙ୍କ ସହିତ ଆହୁରି 5-6 ବର୍ଷ ଅତି ଜଡ଼ିତ ଭାବରେ ଥିଲେ, ଆଉ ଗୋଟେ ଅନୁଷ୍ଠାନର ଚିଫ୍ ଭାବରେ ସେଠି ଗୁଜୁରାଟରେ ରହୁଥିଲେ ଏବଂ ଗୁଜୁରାଟରେ ଏକ ହଁ, ସେଠି ରହୁଥିଲେ।
ମୁଖ୍ୟ ସୂଚନା କମିଶନର ଭାବରେ।
ଏଣୁ ତାଙ୍କର ସମ୍ପର୍କ ମୁଁ ମୋ ପାଖରେ ବ୍ୟକ୍ତିଗତ ଭାବରେ ଅଛି ଯେ ତାଙ୍କର ସମ୍ପର୍କ ମୋଦିଙ୍କ ସାଙ୍ଗରେ ଖୁବ୍ ଭଲ ଥିଲା। ବହୁତ ଦିନ ମୁଁ କହୁଛି 2-3 ବର୍ଷ ତଳ ପର୍ଯ୍ୟନ୍ତ କଥାଟାକୁ ମୁଁ କହୁଛି, 8 ମସିହା, 7-8 ମସିହା, ଏ ନାଇଁ, 7 ନୁହେଁ, 10-11 ମସିହା ପର୍ଯ୍ୟନ୍ତ ମୁଁ କହୁଛି ଯେ ତାଙ୍କର ଥିଲା ଏକ ସେଇଟା। ଦିଲ୍ଲୀପ ବାବୁ ଖାଲି 1 ମସିହାରୁ ସେ ଏଠୁ ଚାଲି ଯାଇଥିଲେ, କିନ୍ତୁ ଏଇଟା ଥିଲା ତାଙ୍କର ବ୍ୟବସ୍ଥା। ଏଣୁ ଦୁଇଟି ଯାକ କଥା, ତାଙ୍କର ସମ୍ପର୍କ ଥିଲା ମୋଦିଙ୍କ ସହିତ। ଦ୍ୱିତୀୟ କଥା, ବର୍ତ୍ତମାନର ଆବଶ୍ୟକତା ଏଇଥିପାଇଁ ପଡୁଛି ଯେ ଅନେକ ଆକ୍ରମଣ ବର୍ତ୍ତମାନ କେନ୍ଦ୍ରରୁ, ଇଏ ଆକ୍ରମଣ ନୁହେଁ, କନଷ୍ଟିଟ୍ୟୁସନାଲ ଆକ୍ରମଣ ନୁହେଁ, ଏଇ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ଯେ ଆଙ୍କର ରାମ୍ପୁଡ଼ି ପକେଇଲେ ଏ ଯେଉଁ 108 ବ୍ୟବସ୍ଥାକୁ, ସେଇଟା ଗୋଟେ ସାମ୍ବିଧାନିକ ଆକ୍ରମଣ ନୁହେଁ, ଏହା ହେଉଛି ଏକ ରାଜନୈତିକ ପ୍ରକ୍ରିୟାର ଆକ୍ରମଣ। ସେ ଯେଉଁ 108 ଆପଣଙ୍କର ଆମ୍ବୁଲାନ୍ସ ଆଜି ପର୍ଯ୍ୟନ୍ତ ସେଇ କେନ୍ଦ୍ର ଲେଖା ହେଇକି ଚାଲିଥିଲା।
ରାଷ୍ଟ୍ରୀୟ
ସେ କିନ୍ତୁ ପୁରା ଆମ୍ପୁଡ଼ି ଦେଇକିରି ଆଙ୍କର କହିଲେ ଏଇଟା ତମର ମୋଟ ଉପରେ ନୁହେଁ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କ। ଏଇ ରାମ୍ପୁଡ଼ା ଦାଗଟା ଇଟସେଲ୍ଫ, ଆକୁ ଯାହାକୁ ଆମେ ଛୋଟିଆ କରି କହିବା ଯେ ଆମ୍ପୁଡ଼ି ଦେଲେ ବୋଲିକିରି, ଏଇ ଦାଗଟା ଇଟସେଲ୍ଫ ସୂଚେଇ ଦଉଛି ଯେ ବଡ ଘା ହବାର ସମ୍ଭାବନା ରହିଛି।
ଆଗକୁ ଇନଫେକ୍ସନ ହେଇକି ବଡ ଘା ହେଇଯିବ,
ଯେଥିପାଇଁ କି ଏଇ ଘା ଗୁଡ଼ିକ କେମିତି ନ ହବ, ଆଉ ସେଥିପାଇଁ କି ନିଶ୍ଚୟ ଆମେ ପ୍ରିକସନାରୀ ମେଜର ନେବା।
ଶ୍ରୀଯୁକ୍ତ ସହଦେବ ସାହୁ, ଯେ ରାଜନୈତିକ ଦିଗଟି କଥା ଦେଖାଯାଉଛି କିମ୍ବା ପଲିଟିକାଲ ଲିଙ୍କଟି କଥା ଦେଖାଯାଉଛି, ଏମିତି ବି ହେଇପାରେ କି ନବୀନ ପଟ୍ଟନାୟକ ହୁଏତ ଗୁଜରାଟର ବିକାଶ ମଡେଲ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ସମୟରେ, ମୋଦିଙ୍କର ବିକାଶ ମଡେଲ କଥା ଗୁଜରାଟରେ, ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ରବିନାରାୟଣ ଦାସ ସେମିତି କିଛି ହେଲ୍ପ କରିପାରିବେ?
ଆପଣ ପରାମର୍ଶଦାତା ବା ଉପଦେଷ୍ଟା ଗୋଟେ ବଢ଼ିଆ କାମ। ତାର ଦାୟିତ୍ୱ ନାହିଁ, ତାକୁ କୈଫିୟତ ମାଗିପାରିବେନି। ଦରମା ଗୁଡ଼ିଏ ନେବ, କ'ଣ କହିଲା, ତାକୁ କାମ ନ କଲେ ତାକୁ ଦୋଷ ନାହିଁ। ତାକୁ ଯଦି କାମ କରିବେ, କାମ ଦେଉନାହାନ୍ତି, ତାକୁ ନିଯୁକ୍ତି ଦେଉନାହାନ୍ତି, ଯେ ଚିଫ୍ ସେକ୍ରେଟାରୀ ରାଙ୍କ ଦେଇ କରୁନାହାନ୍ତି, ସେଟା କରିହେବନି। ତାର ବୟସ ବେଶୀ ହେଇଗଲାଣି। ଦ୍ୱିତୀୟ କଥା ହେଉଛି ପରାମର୍ଶଦାତା ହିସାବରେ ତାଙ୍କୁ ଗୋଟେ ଫାଲତୁ ପୋଷ୍ଟ କରିହେବ, ଏମିତି ବହୁତ ନଜିର ଅଛି। ଯେହେତୁ ଆପଣଙ୍କ ନାଁରେ ମୁଁ ଜମି ଜାଲିଆତି ଆଲିଗେସନ୍ କରିଛି, PIL କରିଛି, ଆପଣ ମୋତେ OSD କରିଦେବେ, ଜଣେ ଚିଫ୍ ମିନିଷ୍ଟର କରିଥିଲେ, ସେମିତି କରିହେବ। ସେ ତ ତିଆରି ହୁଏ, ସେ ତ ଏଗୁଡ଼ାକ ହେଉଛି ଯେଉଁ ପଲିଟିକାଲ ପ୍ୟାଟର୍ନ, ଜଣକୁ ଖୁସି କରିବା ପାଇଁ ଦେଲି, ତାହା ଖୁସି କଲି।
ରବିନାରାୟଣ ଦାସଙ୍କୁ କାହିଁକି ଖୁସି କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିବେ?
ଶୁଣନ୍ତୁ, ଗୋଟେ ମାଧ୍ୟମ, ଆପଣ ଚାହୁଁଛନ୍ତି ଗୋଟେ କିଛି ଆପଣଙ୍କୁ ଦିଆଗଲା, ତା ବଦଳରେ ତ କିଛି ମିଳିବ। ମିଳିବା କଥା।
ସେ ବଦଳରେ କଣ ମିଳିବ, କଣ ସମ୍ଭାବନା, କଣ ସମ୍ଭାବନା, କଣ ଆଶା ଆଶଙ୍କା ଦେଖୁଛନ୍ତି ଆପଣ?
ମୁଁ ଆଉ କଣ ଜନଗଣ ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି, ଚିହ୍ନା ପରିଚୟ କାଳେ କିଛି କାମ ଦେଇପାରେ, ସେମିତି ହୁଏ, କିନ୍ତୁ ମୋର ମନେ ହଉନି କାମ ଦେବ। ମାନେ ଏଗୁଡ଼ାକ
ତ ଆଜିର ନିଯୁକ୍ତି ପଛରେ ନିଶ୍ଚିତ ଭାବରେ କିଛି ଅସାଧୁ ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କ ଲୁଚି ରହିଛି, ଏମିତି କିଛି ସ୍ପଷ୍ଟ ଜଣାପଡୁଛି।
ନାଇଁ, ଉଦ୍ଦେଶ୍ୟ ବିଶେଷଣ କାହିଁ ଲଗାଉଛନ୍ତି? ଉଦ୍ଦେଶ୍ୟ ତ ଅଛି ପଇସା ଦେବା, ତାକୁ ଜଣକୁ ଖୁସି ରଖିବା, ଚାହୁଁଛି ମୋତେ ରହିବା ପାଇଁ। ମୁଁ ଆସିଲି, କହିଲି ଚିଫ୍ ମିନିଷ୍ଟରଙ୍କୁ ମୋତେ ଟିକେ ଗୋଟେ ପୋଷ୍ଟ ଦିଅନ୍ତୁ, ସେ ଦେଲେ ଯଦି ଉଦ୍ଦେଶ୍ୟ କ'ଣ ରହିବ? ମୋର ଉଦ୍ଦେଶ୍ୟ ଅଛି, ସେ ରଘୁନାଥ ଦାସଙ୍କ ଉଦ୍ଦେଶ୍ୟ ଅଛି, ଇଏ ଗୋଟେ ଅଛି ତାଙ୍କ ହାତରେ କି ଦେବା ଦେଇଦେଲେ।
ମୋ କାମରେ ଜମା ଲାଗିବେ ନାହିଁ, ଖାଲି ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ ମୁଁ ଆପଣଙ୍କୁ ଦେଇଦେବି ଗୋଟେ ପଦବୀରେ।
ସେଇଟା ଆଗେ ନଥିଲେ ପଦବୀ ମିଳିବ ନାହିଁ। ଦ୍ୱିତୀୟ ହେଉଛି କାମ। କାମ ନ କଲେ ଆପଣ ଦାୟିତ୍ୱ ନାହିଁ, ଉପଦେଷ୍ଟାର କିଛି ଦାୟିତ୍ୱ ନାହିଁ। କୈଫିୟତ କ'ଣ ଦେବ?
ଆମେ ଯୋଜନା ବୋର୍ଡ ସମ୍ପର୍କରେ ଆଲୋଚନା କରୁଛେ। ଗୋଟିଏ କଥା ଆସୁଛି ଯେ ରାଜ୍ୟ ସରକାର ନୂଆ ସ୍କିମ୍ କିଛି ଘୋଷଣା କରୁଛନ୍ତି ନିଶ୍ଚିତ ଭାବରେ, ଯେମିତି ପକ୍କା ଘର ସବୁ ତିଆରି କରାଯିବ, କଚା ଘର ଭାଙ୍ଗି ଦିଆଯିବ, ଯାହା ନିର୍ବାଚନ ଇସ୍ତାହାରରେ କହିଥିଲେ। କିନ୍ତୁ ଗୋଟିଏ କଥା ବୁଝା ପଡୁନି, ଯାହା ସବୁ ପୁରୁଣା ସ୍କିମ୍ ଗୁଡ଼ିକ ଥିଲା, ବିଜୁ କେବିକେ କଥା କୁହନ୍ତୁ, ଗୋପବନ୍ଧୁ ଗ୍ରାମୀଣ ଯୋଜନା କଥା କୁହନ୍ତୁ, ମୋ କୁଡ଼ିଆ ଯୋଜନା କଥା କୁହନ୍ତୁ, ଏଗୁଡ଼ିକ ପାଇଁ ଯେତିକି ଆର୍ଥିକ ପ୍ରାବଧାନ କରିବା କଥା ସେତିକି ବର୍ତ୍ତମାନ ହେଉନି। ଇଆଡ଼େ ନୂଆ ଯୋଜନା କଥା ସରକାର ଘୋଷଣା କରୁଛନ୍ତି, ତ ଯୋଜନା ବୋର୍ଡ ନିଶ୍ଚିତ ଭାବରେ ପରାମର୍ଶ ଦେଉଥିବ, କ'ଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଜନା ବୋର୍ଡର ଯଦି ରାଜ୍ୟ ସରକାର କ୍ରିୟାଶୀଳ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଗୋଟେ ଷ୍ଟେଜରେ ରାଜ୍ୟ ସରକାର ଚାହୁଁଥିଲେ ଯେ ଯୋଜନା ବୋର୍ଡ ଠିକ୍ସେ କାମ କରୁ, ଏଭଳି କୌଣସି ସୂଚନା ମିଳୁନି। ଆପଣ ଦେଖିବେ ଯେତେବେଳେ ମନ୍ତ୍ରିମଣ୍ଡଳରେ ଯେତେବେଳେ ବିଭାଗ ବଣ୍ଟନ ହେଉଛି, ସାଧାରଣତଃ ଅର୍ଥ ବିଭାଗ ସହିତ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ବିଭାଗ ରହିବା କଥା, କିନ୍ତୁ ଏଠି କେବେ ବି ସେ ତାକୁ ରଖେଇ ଦେଉନାହାନ୍ତି। ଆଜି ବି ଦେଖନ୍ତୁ, ଉଷା ଦେବୀ ଯିଏ ଅଛନ୍ତି ଶିଶୁ ମହିଳା ବିଭାଗରେ, ତାଙ୍କ ପାଖରେ ଅଛି ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟ। ଏଇ ଯେଉଁ ଯୋଜନା ବୋର୍ଡର ଗୋଟେ ସବୁଠୁ ବଡ଼ କାମ ହେଉଛି ଯେ ଯେଉଁ ଟଙ୍କା ବିଭିନ୍ନ ଡିପାର୍ଟମେଣ୍ଟକୁ ଦିଆହେଲା, ସେ ଡିପାର୍ଟମେଣ୍ଟ ଠିକ୍ସେ ଟଙ୍କା ଖର୍ଚ୍ଚ କରୁଛନ୍ତି କି ନାହିଁ, ଯାହା ଯୋଜନା ବୋର୍ଡର ଯେଉଁ ପରାମର୍ଶ ଦେଇଥିଲେ, ଯେଉଁ ପ୍ରୋଜେକ୍ଟ, ଯେଉଁ ପ୍ଲାନିଂ କରିଥିଲେ, ସେ ପ୍ଲାନିଂର ଆଉଟପୁଟ୍ ଠିକ୍ସେ ମିଳୁଛି ନା ନାହିଁ। କିନ୍ତୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆର ଅଧ୍ୟକ୍ଷ ଅଛନ୍ତି ଏଇ ବୋର୍ଡର ଏବଂ ଜଣେ ଉପାଧ୍ୟକ୍ଷ ନିଯୁକ୍ତି କରାଯାଉଛି, ଏଇ ଗୋଟେ ପୂର୍ଣ୍ଣାଙ୍ଗ ବୋର୍ଡ ଗଠନ କରାଯାଉଛି, ଗୋଟେ କିଛି ଆଡଭାଇଜର ରହୁଛନ୍ତି। କିନ୍ତୁ ଯେହେତୁ ଏ ବୋର୍ଡ କାମ କରୁନି, ତେଣୁକରି ଯେଉଁ ଆଉଟପୁଟ୍
ମୁଖ୍ୟମନ୍ତ୍ରୀ ଯୋଉ ଅଧ୍ୟକ୍ଷ ଅଛନ୍ତି, ଯୋଜନା ବୋର୍ଡର କାମ କ'ଣ ଏକଥା ମୁଖ୍ୟମନ୍ତ୍ରୀ ଜାଣିଥିବେ?
ମତେ ଲାଗୁନାହିଁ କି ମୁଖ୍ୟମନ୍ତ୍ରୀ କଣ, ସେଇଥିପାଇଁ ତ ମିଟିଂ ଡକା ହଉନାହିଁ। ମିଟିଂ ଡାକିଲେ ଯୋଜନା ବୋର୍ଡର ଯଦି ପାୱାରଟା ବଢ଼ନ୍ତା, କାହିଁକି ଯେତେବେଳେ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ହେଲେ, ବିଜୁବାବୁ ଯେତେବେଳେ ଗାଦି ଛାଡ଼ିକି ବୀରେନ ମିତ୍ରଙ୍କୁ ମୁଖ୍ୟମନ୍ତ୍ରୀ କଲେ, ସେତେବେଳେ ସେ ନିଜେ ଯୋଜନା ବୋର୍ଡର ଅଧ୍ୟକ୍ଷ ରହିଲେ। ତାର କାରଣ ହେଉଛି ଏଣ୍ଟାୟାର କଣ୍ଟ୍ରୋଲଟା, ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲଟା ତାଙ୍କ ହାତରେ ରହିବ। ଏପରିକି ଯେତେବେଳେ ହେମାନନ୍ଦ ବିଶ୍ୱାଳ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ନନ୍ଦିନୀ ଶତପଥୀ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ହେଲେ, କାହିଁକିନା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲଟା ତାଙ୍କ ପାଖରେ ରହିବ, ସବୁ ଫାଇଲ ତାଙ୍କ ପାଖକୁ ଆସିବ। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ନିଜେ ବୁଝୁନାହାନ୍ତି କି ଯିଏ ଉପାଧ୍ୟକ୍ଷ ଅଛନ୍ତି ତାଙ୍କ ପାଖକୁ ବି ଫାଇଲ ଆସୁନି।
ଉପାଧ୍ୟକ୍ଷ।
ଏଠି ସୁର ନାୟକ ବହୁତ ବର୍ଷ ଧରିକିରି ବୋର୍ଡର ମେମ୍ବର ରହିଲେ, ଉପାଧ୍ୟକ୍ଷ ରହିଲେ। ସେ ମାନେ ବହୁତ ଚେଷ୍ଟା କଲେ ଯୋଜନା ବୋର୍ଡକୁ କ୍ରିୟାଶୀଳ କରିବା ପାଇଁ।
ହେଇପାରିଲାନି।
ଆମେ ଦେଖିଛୁ ସେ ବହୁତ ଚେଷ୍ଟା କରିଛନ୍ତି କରିବା ପାଇଁ, କିନ୍ତୁ କିଛି ହେଇପାରିଲା ନାହିଁ। ଇଏ ଗୋଟେ କେବଳ ଆମେ ଯାହା କହୁଥିଲେ ଯେଉଁ ଏପି ସିଂଙ୍କ ଅମଳରୁ ଇଏ ଗୋଟେ ସିମ୍ବଲିକାଲି ରିହାବିଲିଟେସନ କ୍ୟାମ୍ପ ହେଇକି ରହିଛି।
ନିଶ୍ଚିତ ଭାବରେ ସିମ୍ବଲିକାଲି ଥଇଥାନ କେନ୍ଦ୍ରରେ ପରିଣତ ହେଇ ରହିଛି। ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଯୋଜନା ଦୂରରେ ଯୋଜନା ବୋର୍ଡକୁ। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ପଞ୍ଚାୟତରାଜ ବିଭାଗ ବିଭିନ୍ନ ସ୍କିମ୍ ଯେଉଁ ଘୋଷଣା କରିଛି, ସେ ଭିତରେ 6000 କୋଟି ଟଙ୍କା ତାର ବାକି ପଡ଼ିଛି ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇଛି। କିନ୍ତୁ କଥା ଆସୁଛି, ଏସବୁ ସ୍କିମ୍ ଗୁଡ଼ିକରେ କାର୍ଯ୍ୟକାରୀ କାହିଁକି କରାଯାଉନି? ଯଦି ଟଙ୍କା ଅଛି ପଞ୍ଚାୟତରାଜ ବିଭାଗ ପାଖରେ, ଯଦି ଯୋଜନା କମିଶନ ଅଛି, ଯୋଜନା ବୋର୍ଡ ଅଛି, ଯଦି ଯୋଜନା କରାଯାଉଛି, ତାହେଲେ କାମ କାହିଁକି ହେଉନି? ଯେଉଁ ମୌଳିକ ଉପାଦାନ ଗୁଡ଼ିକ ରହିଛି ଯେ ବିଜୁଳି, ସଡ଼କ, ପାଣି, ଏ କ୍ଷେତ୍ରରେ କ'ଣ ବିକାଶ ହେଇଛି ରାଜ୍ୟରେ ଏଯାଏ?
ଆପଣ ବିଜୁଳି କଥା ବୁଝିବା ପାଇଁ ପଞ୍ଚାୟତରାଜ ବିଭାଗର କୌଣସି ଭୂମିକା ନାହିଁ। ବିଜୁଳି କଥା ବୁଝିବା ପାଇଁ ରାଜ୍ୟ ସରକାରଙ୍କର ଗୋଟାଏ ଯୋଜନା ରହିଛି, ବିଜୁ ଗ୍ରାମ
ମୋର ପ୍ରଶ୍ନ ହେଉଛି, ପଞ୍ଚାୟତରାଜ ପାଖରେ 6000 କୋଟି ଟଙ୍କା ପଡ଼ି ରହିଛି ଯେତେବେଳେ, ବିକାଶ କାହିଁକି ହଉନି ରାଜ୍ୟର?
କିଏ କହିଲା ବିକାଶ ହଉନି? ଆପଣ ଭୁବନେଶ୍ୱରରେ ବସି କହିବେ ବିକାଶ ହଉନାହିଁ କହିଲେ ତ ହବ ନାହିଁ ନା। ଆପଣ ଚାଲନ୍ତୁ ଗ୍ରାମାଞ୍ଚଳରେ, 2000 ମସିହା ପୂର୍ବରୁ ଆମେ ଦେଖିଛୁ ଆଣ୍ଠୁଏ କାଦରେ କିଭଳି ଭାବରେ ଗ୍ରାମାଞ୍ଚଳରେ ଯାଉଥିଲୁ। ପଞ୍ଚାୟତ ବି ଯାଇଛନ୍ତି, ଯେହେତୁ ପ୍ରତ୍ୟେକ ରାଜନୀତିରେ ଆମେ ଅଛୁ। ମୁଁ ଜାଣେ ନା ସହଦେବ ବାବୁ ଯାଇଛନ୍ତି କି ନାହିଁ, ଚିଫ ସେକ୍ରେଟାରୀ ଭାବରେ ସେ ଗ୍ରାମାଞ୍ଚଳରେ ବୁଲିଛନ୍ତି କି ନାହିଁ। କେତୋଟି ଗ୍ରାମରେ ଆଜ୍ଞା 2000 ମସିହା ପୂର୍ବରୁ କଂକ୍ରିଟ ରାସ୍ତା ଥିଲା? 2002 ମସିହା ପୂର୍ବରୁ ବି ନଥିଲା। ଆଜି ଚାଲନ୍ତୁ ଯିବା କେତୋଟି ଗ୍ରାମରେ, ଆଜି ଆପଣ ଦେଖିବେ ପ୍ରାୟ ପ୍ରତ୍ୟେକ ଗ୍ରାମରେ ନିଶ୍ଚିତ ରୂପେ କଂକ୍ରିଟ ରାସ୍ତାଟି ହେଇଛି। ଆପଣ ଯଦି କୌଣସି ଗ୍ରାମରୁ ବି ଆସିଛନ୍ତି, ଯଦି ଆପଣ କୌଣସି ପଲ୍ଲୀ ଅଞ୍ଚଳରୁ ଆସିଛନ୍ତି, ଆପଣ ନିଜ ଗାଁକୁ ଯାଇକି ଦେଖନ୍ତୁ ପ୍ରକୃତରେ କଂକ୍ରିଟ ରାସ୍ତାଟି କେବେ ତିଆରି ହେଲା। ଆଉ ପଞ୍ଚାୟତ ରାଜ ବିଭାଗ ଫଙ୍କସନ କରୁନି ତ ଏ କାମ କଲା କି?
ଆଜ୍ଞା, ରାଜ୍ୟ ସରକାର କଂକ୍ରିଟ ସଡ଼କ, ଗାଁ ଭିତରେ ଯେଉଁ କଂକ୍ରିଟ ସଡ଼କ ଯାଇଛି, ସେଗୁଡ଼ିକ କେବଳ ରାଜ୍ୟ ସରକାର କରିଛନ୍ତି?
ସେଇ କଥା କହୁଛି।
କେନ୍ଦ୍ରୀୟ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଇଛି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଜ୍ଞା, ମୁଁ ଆପଣଙ୍କୁ କହିବି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବହୁ କାମ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଟେଣ୍ଡର ଡକା ହେଲା ପରେ ବି ଲୋକ ନେଉନାହାନ୍ତି ଏବଂ କାମ ଅଧା ମଝିରେ ବନ୍ଦ ହେଇକି ରହୁଛି। ବହୁ ଅଭିଯୋଗ ରହିଛି ବି, କୋରାପୁଟ ଠାରୁ ଆରମ୍ଭ କରି ଆପଣଙ୍କର କଟକ ପର୍ଯ୍ୟନ୍ତ ରହିଛି।
କେବଳ ବିଜୁ
କିନ୍ତୁ ଆପଣ ବିଜୁ ସଡ଼କ ଯୋଜନାରେ କଂକ୍ରିଟ ରାସ୍ତା ଯୋଉ ଗାଁରେ ତିଆରି ହେଇଛି, ଆଜି ବି ଯାଆନ୍ତୁ ଦେଖିବେ ଲୋକଙ୍କର ଆହୁରି ଅଧିକ ଆବଶ୍ୟକତା ରହିଛି ଯେ ଆମ ଗାଁରେ ଆଜ୍ଞା ମଶାଣି ରାସ୍ତାଟା ବି ଟିକେ କଂକ୍ରିଟ ରାସ୍ତା କରିଦିଅନ୍ତୁ। ତେଣୁ ଆଜ୍ଞା ପଞ୍ଚାୟତ ରାଜ ବିଭାଗ
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରବିନାରାୟଣ ନନ୍ଦ ଯେଉଁ ବିକାଶର ଚିତ୍ର ଦେଖାଉଛନ୍ତି ଗ୍ରାମାଞ୍ଚଳର, ଆପଣ ଯଦି ବି ଗ୍ରାମାଞ୍ଚଳରୁ ଆସିଥିବେ, ପ୍ରକୃତରେ ବିକାଶର ଚିତ୍ର ପ୍ରତି ଗାଁରେ ପହଞ୍ଚି ପାରିଛି?
ମୁଁ କେବଳ ଖାଲି ଆପଣଙ୍କର
ଦେଖନ୍ତୁ, ରବି ବାବୁ ଅର୍ଦ୍ଧ ସତ୍ୟ କହୁଛନ୍ତି। ସେ ଗୋଟିଏ କଥା ନିଶ୍ଚିତ ଭାବରେ ସତ୍ୟ କହିଛନ୍ତି ଯେ 2000 ମସିହା ପୂର୍ବରୁ ଗ୍ରାମାଞ୍ଚଳର ଯୋଉ ରାସ୍ତାଘାଟର ବ୍ୟବସ୍ଥା ଥିଲା, ଆଜି ରିଭଲ୍ୟୁସନ ହେଇଯାଇଛି। ସେଥିରେ ଆପଣ ଶଙ୍କର ବାବୁ ଠିକ କଥା କହିଲେ ଯେ ଯଦି ଓଡ଼ିଶାରେ ଗ୍ରାମାଞ୍ଚଳର ରାସ୍ତାର ଉନ୍ନତିକରଣ ପାଇଁ ସବୁଠାରୁ ଶ୍ରେଷ୍ଠ ଶ୍ରେୟ କାହାକୁ ମିଳିବ, ସେଟା ହେଲା ଏନଡିଏ ସରକାରରେ ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଗାଁକୁ ପକ୍କା ରାସ୍ତା ହେଲା, ପିଚୁ ରାସ୍ତା ହେଲା, ଚଉଡ଼ା ରାସ୍ତା ହେଲା, ତାର ଶ୍ରେୟ ହେଉଛି କେନ୍ଦ୍ର ସରକାରର ଅଟଳ ବିହାରୀ ବାଜପେୟୀଙ୍କର। ଆଉ ଯୋଉ କଂକ୍ରିଟ ରାସ୍ତା ମଧ୍ୟ ରବି ବାବୁ କହୁଛନ୍ତି, ଦେଖନ୍ତୁ, ମୂଳ ରାସ୍ତାରୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କିନ୍ତୁ ଗାଁ ମୁଣ୍ଡରୁ ପୁଣି ଭିତରକୁ ଯୋଉ ଗାଁର ରାସ୍ତା, କଂକ୍ରିଟ ରାସ୍ତା କଥା କହୁଛୁ, ସେଇଟା ମଧ୍ୟ ଏନଡିଏ ସମୟରେ ହେଇଥିଲା। 11 ଫାଇନାନ୍ସ କମିଶନ ଏବଂ 12 ଫାଇନାନ୍ସ କମିଶନ ସମୟରେ ମଧ୍ୟ ବ୍ୟାପକ ପଇସା ଆସିଥିଲା ଯେ ଯେଉଁଠି ପିଚୁ ରାସ୍ତା ସମାପ୍ତ ହଉଛି ସେଠୁ ଆଗକୁ କଂକ୍ରିଟ ରାସ୍ତା କରିବା ପାଇଁ ଯୋଉ ଯୋଜନା, ସେଇଟା ମଧ୍ୟ କେନ୍ଦ୍ରୀୟ ଯୋଜନା। ଏଇ ଯୋଉ ବିକାଶ, ଆଜି ବି ଓଡ଼ିଶାରେ କିଛି କିଛି ବିକାଶ ହେଇଛି।
ଇଏ ବିକାଶର ସମସ୍ତ ଶ୍ରେୟ କେନ୍ଦ୍ରୀୟ ଯୋଜନାକୁ ଦିଆଯାଇ ପାରିବ। ରବି ବାବୁ କହୁନାହାନ୍ତି, ଆପଣ ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା, ଯୋଉ ଯୋଜନାକୁ ଆପଣ କେନ୍ଦ୍ରରୁ ହାଇଜାକ୍ କରୁନାହାନ୍ତି, ନିଜସ୍ୱ ସମ୍ବଳରେ ନିଜସ୍ୱ ଯୋଜନା, ଗୋଟିଏ ଯୋଜନା ଯୋଉଟା ଓଡ଼ିଶାରେ ସଫଳ ହେଇଛି, ମତେ ଲାଗୁଛି ସେଭଳିଆ ନଜିର ନାହିଁ ଓଡ଼ିଶାରେ।
ତ ଶ୍ରୀଯୁକ୍ତ ସହଦେବ ସାହୁ, ଗୋଟିଏ କଥା ଆସୁଛି ଯେ ରାଜ୍ୟ ସରକାର ଯୋଜନା ବୋର୍ଡକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଚାହୁଁଛନ୍ତି ଏବଂ ବିକାଶର ଧାରାକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇ ଚିରାଚରିତ ପ୍ରଶ୍ନ ଯେ ଯୋଜନା ବୋର୍ଡର ଆବଶ୍ୟକତା ଅଛି କି? ଯଦି କେନ୍ଦ୍ର ସରକାର ଯୋଜନା କମିଶନର ଆବଶ୍ୟକତା ନାହିଁ ବୋଲି ହୃଦବୋଧ କରିସାରିଲେଣି, ତାହେଲେ ରାଜ୍ୟ ସରକାର କାହିଁକି ଏମିତି ଏକ ସଂସ୍ଥା ପଛରେ ଗୋଡ଼େଇଛନ୍ତି?
ଇଏ ଗୋଟେ କମ୍ୟୁନିଷ୍ଟ ମଡେଲରେ ଆରମ୍ଭ ହୋଇଥିଲା। ଏ ନେହେରୁଙ୍କ ସମୟରେ ସେ ଯେହେତୁ ସୋଭିଏଟ୍ ୟୁନିୟନରେ ଚାଲିଥିଲା, ସେ ଭାବିଲେ ସେଣ୍ଟ୍ରାଲାଇଜ୍ କରି କେନ୍ଦ୍ରରୁ ସବୁ ଆମେ ଦେବା ତଳକୁ। କିନ୍ତୁ ଆଜିକାଲି ଓଲଟା ହେଲାଣି, ତଳୁ ଯୋଜନା ହେଉଛି। ଇଭିନ୍ ନବୀନ ବାବୁଙ୍କ ସମୟରେ ବି ତଳୁ ଯୋଜନା ବେଶୀ ହେଉଛି, ଉପରେ ଖାଲି ଏମାନେ ବସି ରହିଛନ୍ତି, ତାକୁ ଖାଲି କଲେକ୍ସନ୍ କରିକି ସଂଗ୍ରହ କରିକି ପୁରେଇ ଦେବା କଥା। ବଜେଟ୍ ଯାହା ହେଉଛି ସେ ବି ବିଭିନ୍ନ ଡିପାର୍ଟମେଣ୍ଟ ଦେଉଛି, ତାପରେ ବି ଯୋଜନା ବୋର୍ଡ଼ର କିଛି କଥା ନାହିଁ। ପ୍ରତ୍ୟେକ ଆଇଟେମ୍ କ'ଣ କେମିତି କେତେ ହେବ ସବୁ ବଜେଟ୍ ପୁରା ଲେଖା ହେଇକି ଅଛି। ତେଣୁ ଯୋଜନା ବୋର୍ଡ଼ ଗୋଟେ ଫାଲତୁ ଅନୁଷ୍ଠାନ ହେଇକି ରହିଛି। ବର୍ତ୍ତମାନ ଯେଉଁ ମାନ୍ଧାତା ଆମର ହେଇଗଲାଣି, ତାକୁ ଉଠେଇଦେବା ଉଚିତ ଏବଂ ସେଇ ପଇସା ବଞ୍ଚିଗଲେ ସେ ପଇସାରେ ଗୋଟେ ମଧ୍ୟମ ଧରଣର ଜଳସେଚନ ବି ହେଇପାରନ୍ତା, ହୁଅନ୍ତା। ସେଗୁଡ଼ା ମୋ ମତରେ ଦରକାର ନାହିଁ। କେତେବେଳେ ଯେମିତି ପୁରୁଣା ଆଇନକି ଆମେ ଉଡ଼େଇ ଦେଉଛୁ ଖରାପ ବୋଲି, ପୁରୁଣା ସଂସ୍ଥା ଗୋଟେ ଉଡ଼େଇ ଦେବା।
ଯୋଜନା ବୋର୍ଡ ପଛରେ ରାଜ୍ୟ ସରକାର ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ସେ ପଇସା ଯଦି ପ୍ରକୃତରେ ଏଇ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା?
ନାଇଁ କି ସେ ପଇସା ସେ ତା ଦରମା ଏବଂ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ଗୋଟେ କ୍ଷୁଦ୍ର ଜଳସେଚନ ପ୍ରକ୍ରିୟା ହେଇପାରିବ ପ୍ରତି ବର୍ଷ। ମୋ କଥା ହେଉଛି, ଯେଉଁଟା ଯେହେତୁ କାମ ମିଳୁନି, କାହିଁକି ତାକୁ ଦରମା ଦେବା? ମୁଁ କହୁନି ଯେ ଗୁଡ଼ିଏ ଲୋକ ରଖିବା ଉଚିତ ନୁହେଁ, ଯଦି କାମ ଅଛି ଦେଖାଯାଉ। ଆମେ ସବୁଆଡ଼େ ଖର୍ଚ୍ଚ କାଟ ମିତବ୍ୟୟିତା ଲାଗୁଛି ଏବଂ ଲୋକଙ୍କ କାମରେ ଲାଗୁ କେମିତି ପଇସା ଲାଗୁଛି ସେତେବେଳେ କାଢ଼ିଦେ।
ଯୋଜନା ନଥାଉ, ଆମେ କେବଳ ଅଗ୍ରଗତି କଥା ଚିନ୍ତା କରିବା।
ନାଇଁ, ଯୋଜନା ସେମାନେ କିଛି କରନ୍ତିନି, କୌଣସି ଯୋଜନା ବୋର୍ଡ ଯୋଜନା କରେ ନାହିଁ। ଏପରିକି ଯୋଜନା କମିଶନ ଯୋଉ ଆମେ ସବୁ ନେଇକି ଯାଉ, ସେ ଖାଲି ଗୋଟେ ଡିସ୍କସନ କରିକି ତୁମେ କାଟିଦେଲୁ 2000।
ଦିଲ୍ଲୀପ ବିଷୟ ସ୍କାମ ହୁଏ, କିଛି ଯୋଜନା କରାହୁଏନି,
ଜଣେ ନା ତା ନୁହେଁ, ଜଣେ ଦିଅନ୍ତି ଦିଅନ୍ତି, ଜଣେ ଯଦି ଭଲ ଭଲ ପ୍ରସ୍ତାବ ଦିଅନ୍ତି, ସେଠୁ ସେ ଆସେ, ସେ ଅନୁଯାୟୀ ଆମେ ତିଆରି କରିଦେଲା ପରେ ଯାଇ ହୁଏ, ସେ କହିଦେଲେ ହୁଏ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଦେବ, ତାପରେ ବିଭିନ୍ନ ସ୍କିମ୍ ଦେବ, ତାପରେ କେମିତି କାର୍ଯ୍ୟକାରୀ ହେବ, ଫେଜିଂ ଦେବ, ସବୁ ଦେବ, ଷ୍ଟାଫ୍ ଅଛି କି ନାହିଁ କହିବ। ଏବେ ନହେଲେ ଯେତେ କହିଲେ ତ ହେବନି। ତେଣୁ ଏଇ ଯେଉଁ ଗୁଡ଼ା କୁହାଯାଉଛି ଯୋଜନା ବୋର୍ଡ଼ କରେ ତା ନୁହେଁ। ଯୋଜନା ବୋର୍ଡ଼ ଗୋଟିଏ କଲେକ୍ଟିଂ ଏଜେଣ୍ଟ ଭଳିଆ ହେଇଛି। ବିଭିନ୍ନ ସୂତ୍ରରୁ ଯୋଜନା ସମନ୍ୱୟ ବିଭାଗ ଅଧୀନରେ ଗୋଟେ ଅଧସ୍ଥ ସଂସ୍ଥା ଭଳି ଏଇମାନେ କ୍ଲର୍କ ଯାହା ଦେବେ, ଜଣେ ଜଏଣ୍ଟ ସେକ୍ରେଟାରୀ ତାକୁ ଯାହା ଦିଏ ସେ କରନ୍ତି, ସେ ବସି ରହନ୍ତି ଖାଲି ବସି
ରହିବା। କାନୁନଙ୍କ କ'ଣ ପାଇଁ ତାହେଲେ କିଛି ରାଜନେତାକୁ ଥଇଥାନ କରାଯାଉଛି, କିଛି ବ୍ୟୁରୋକ୍ରାଟଙ୍କୁ ଥଇଥାନ କରାଯାଉଛି, କାହା ସ୍ୱାର୍ଥରେ?
ଶୁଣନ୍ତୁ, ମୁଁ ଆଗ ପ୍ରଥମେ କହୁଛି ଯେ ଯୋଜନା କମିଶନ ବା ଯୋଜନା ବୋର୍ଡ଼ର ଆବଶ୍ୟକତା ବହୁତ ପରିମାଣରେ ଅଛି। ତାର କାରଣ ହେଉଛି ଆମେ ମାଇକ୍ରୋ ଲେବୁଲ୍ ଯାହା କହିଲେ ସୁତ ସାହୁ କହୁଥିଲେ, ମାଇକ୍ରୋ ଆଣ୍ଡ ମ୍ୟାକ୍ରୋ ଲେବୁଲ୍ର ପ୍ଲାନିଂଟା ଦୁଇ ପ୍ରକାରର ଯୋଜନା ହୁଏ। ମାଇକ୍ରୋ ପ୍ଲାନିଂ ଗୁଡ଼ିକ ତଳ ସ୍ତରରୁ ହେବା ପାଇଁକି ବର୍ତ୍ତମାନ ପଞ୍ଚାୟତର ଯେଉଁ ହେଇଗଲା ଆମେଣ୍ଡମେଣ୍ଟ 73 74th ଆମେଣ୍ଡମେଣ୍ଟରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ମାନେ ତାର ପ୍ଲାନିଂ ଦେବେ ଏବଂ ପଞ୍ଚାୟତ ଗୁଡ଼ିକ ତାର ପ୍ଲାନିଂ ଦେବେ, ଡିଷ୍ଟ୍ରିକ୍ଟ ତାର ପ୍ଲାନିଂ ଦେବ ଏବଂ ତାକୁ କୋଅର୍ଡିନେଟେଡ୍ ହେବ, that is coordination, coordinated ହେବ at the state level, that is ଗୋଟାଏ ପାର୍ଟ। କିନ୍ତୁ ମ୍ୟାକ୍ରୋ ଲେବୁଲ୍ର ପ୍ଲାନିଂ ଯେଉଁଗୁଡ଼ାକ ହେବାର କଥା, ସେଇଟା ଆକ୍ଚୁଆଲି ଅବଜେକ୍ଟିଭ ଥିଲା 51 ମସିହାରେ, ତାପରେ ମହାଲନବିସଙ୍କର ଫର୍ମୁଲା ଅନୁସାରେ ଯେ ମ୍ୟାକ୍ରୋ ଲେବୁଲ୍ ପ୍ଲାନିଂ ଗୁଡ଼ିକ କେଉଁଠି ବଡ଼ ବଡ଼ ପ୍ରୋଜେକ୍ଟ ହେବ, ଇରିଗେସନ୍ ପ୍ରୋଜେକ୍ଟ ହେବ, ଏସବୁ ଗୁଡ଼ିକ ସେଣ୍ଟ୍ରାଲ ପ୍ଲାନିଂରେ ଆସିବ ଏବଂ ଷ୍ଟେଟ୍ରେ ମଧ୍ୟ ସେମିତି ମ୍ୟାକ୍ରୋ ଲେବୁଲ୍ର ହେବ। ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା, ଆଫ୍ଟର 80, 80 ନୁହେଁ, 77, 74, 75 ମସିହା ପରେ ଏ ସବୁ ଗୁଡ଼ାକ ଡାଇଭର୍ଟେଡ୍ ହେଇକରି ପ୍ଲାନିଂ ଠାରୁ ଗୋଟେ ସ୍କିମେଟିକ୍ ଆପ୍ରୋଚ୍ ହେଇଗଲା। 360ଟି ସ୍କିମ୍ସ, କେନ୍ଦ୍ରୀୟ ପ୍ରବର୍ତ୍ତିତ ସ୍କିମ୍ ବର୍ତ୍ତମାନ ଆସି ପହଞ୍ଚି ବର୍ତ୍ତମାନ 149ଟା ଅଛି। ତାକୁ ମିଶାମିଶି କଲା ପରେ, ତାର କାରଣ ହେଉଛି ଚତୁର୍ବେଦୀ କମିଟି କହିଲା ପରେ ତାକୁ ମିଶାମିଶି କରୁଛନ୍ତି, 360ଟି ସ୍କିମେଟିକ୍ ଆପ୍ରୋଚ୍ ରେ ଆସିଗଲା ଏବଂ ସେ ସ୍କିମେଟିକ୍ ଆପ୍ରୋଚ୍ ଗୁଡ଼ିକ ସବୁ ରହିଲା କେନ୍ଦ୍ରୀୟ ପ୍ଲାନିଂ କମିଶନ ହାତରେ। କେନ୍ଦ୍ରୀୟ ପ୍ଲାନିଂ କମିଶନ ସେ ସ୍କିମ୍ ଗୁଡ଼ିକ ତିଆରି କରିବ, ସ୍କିମ୍ ଗୁଡ଼ିକ ମଡ଼ିଫାଏ କରିବ ଏବଂ ସ୍କିମ୍ ଗୁଡ଼ିକ ମଡୁଲେଟ୍ କରିକି ଛାଡ଼ିବ। ଏବେ ଯେଉଁ ଆସିଲା, ଏବେ ଲକ୍ଷ୍ୟ କରିବା ଆମେ ଫାଇନାନ୍ସ କମିଶନ ର ସମୁଦାୟ ଡିଷ୍ଟ୍ରିବ୍ୟୁସନ୍ ହେଉଛି 5 ଲକ୍ଷ କୋଟି ଟଙ୍କା। ଯଦି ଦେଖିବା ଆନୁଆଲି ତାଙ୍କର 5 ଲକ୍ଷ କୋଟି ଟଙ୍କା ଯାହା ଟ୍ୟାକ୍ସ ନନ୍ ଟ୍ୟାକ୍ସ ଏ ଯେଉଁ ଦେଉଛନ୍ତି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିକିରି। କିନ୍ତୁ 9 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଉଛି ପ୍ଲାନିଂ କମିଶନ ଦ୍ୱାରା ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଯଦିଓ ପ୍ଲାନିଂ କମିଶନ ଉପରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଅନେକ ଡିବେଟ୍ ହେଇକରି ଆକୁ ଗୋଟେ ଷ୍ଟାଚ୍ୟୁଟାରୀ ପାୱାର ଦିଆଯାଇନଥିଲା, କିନ୍ତୁ ସେଇ ଦୃଷ୍ଟିରୁ ପ୍ଲାନିଂ କମିଶନର ଏଇ ଯୋଉ ଚେଞ୍ଜ ହେଇଯାଇଛି, ସେଥିପାଇଁ ବ୍ୟସ୍ତ ହେଇ ପଡୁଛନ୍ତି ସମସ୍ତେ। କିନ୍ତୁ ମ୍ୟାକ୍ରୋ
ମୁଖ୍ୟ କାର୍ଯ୍ୟଧାରା ଯାହା ରହିଥିଲା, ତାକୁ ଯଦି ଠିକରେ ଇମ୍ପ୍ଲିମେଣ୍ଟ କରାଯାନ୍ତା।
ଆଜି ବି ଆବଶ୍ୟକତା ଅଛି। Macro level planning village planning କରିପାରିବ ନାହିଁ, macro level planning district planning କରିପାରିବ ନାହିଁ, ମ୍ୟାକ୍ରୋ ଲେଭେଲର ପ୍ଲାନିଂ ଇଭିନ୍ ସେଣ୍ଟ୍ରାଲ ପ୍ଲାନିଂ ଗୁଡାକ କେନ୍ଦ୍ର କରିପାରିବ ନାହିଁ, ସୋ ଏ ଯୋଉ ସେଣ୍ଟ୍ରାଲ ଷ୍ଟେଟ୍ କରିପାରିବ ନାହିଁ। ସୋ ମ୍ୟାକ୍ରୋ ଲେଭେଲର ପ୍ଲାନିଂ ଆକୁ ଟିସ୍ ଟୁ ବି
ଠିକ ଅଛି। ତୃଣମୂଳ ସ୍ତରରେ ଶ୍ରୀଯୁକ୍ତ ବିଷୟ, ତୃଣମୂଳ ସ୍ତରରେ ଯୋଜନାର ସଫଳ ରୂପାୟନ ପାଇଁ ଯୋଜନା ବୋର୍ଡର ପରାମର୍ଶ ନିହାତି ଆବଶ୍ୟକ। କିନ୍ତୁ ପ୍ରକୃତରେ ଯାହା ହବା କଥା ତାହା ବର୍ତ୍ତମାନ ଯାଏ ହେଇପାରୁନି ଏବଂ କେବଳ ଧର୍ମକୁ ଆଖିଠାର ମାରି ରାଜ୍ୟ ସରକାର ଗୋଟେ ଯୋଜନା ବୋର୍ଡ ଅଛି ବୋଲି ଚଳାଇଛନ୍ତି।
ଯେମିତି ଆପଣ କହୁଛନ୍ତି, ଆଳଙ୍କାରିକ ଶବ୍ଦରେ କାନକୁ ଭଲ ଶୁଭୁଛି, ସେମିତି ଶୁଭୁଛି ଯେ ତଳ ସ୍ତରରୁ ଯୋଜନା ହେଇକି ଆସିଲେ ଭଲ କାମ ହେବ ଏବଂ ବଟମ୍ ଅପ୍ ବୋଲି କହୁଛନ୍ତି ଏନଜିଓ ମାନେ। ଏଇଭଳିଆ ଗୁଡ଼ାଏ ଶବ୍ଦ ବ୍ୟବହାର କରିକିରି ଲୋକଙ୍କୁ ଖୁସି କରୁଛନ୍ତି। ଯାହା କହୁଥିଲେ ଯେ ମାଇକ୍ରୋ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ପ୍ଲାନିଂ ହେବ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଯେଉଁ ଆମର ଆସିଥିଲା ସ୍କୁଲ ଘର ତିଆରି କରିବା ପାଇଁ କେନ୍ଦ୍ର ସରକାର ପଇସା ଦେଇଥିଲେ, ସେଟା ମାଇକ୍ରୋ ଲେଭେଲରୁ ଆସିଥିଲା ପ୍ଲାନିଂ ହେଇକିରି। କିନ୍ତୁ ଆମେ ଯେତେବେଳେ ଗୋଟେ ସର୍ଭେରେ ଯାଇଥିଲୁ, ଦେଖିଲୁ ଗୋଟେ ନଦୀ ମଝିରେ ଗୋଟେ ସ୍କୁଲ ଅଛି, କାଗଜପତ୍ର କେବଳ ଅଛି ନଦୀ ମଝିରେ। ସେଟା କ'ଣ ମାଇକ୍ରୋ ଲେଭେଲରୁ ସେ ପ୍ଲାନିଂଟା ଆସିଥିଲା? ତ
ଶ୍ରୀଯୁକ୍ତ ରବିନନ୍ଦ ଗାଁର ବିକାଶର କଥା, ରୋଡର କଥା କହୁଥିଲେ। ଏମିତି ଶହ ଶହ ଗାଁ ଅଛି, ଗାଁ ଦାଣ୍ଡଟା ହୁଏତ କଂକ୍ରିଟ ହେଇଥିବ, କିନ୍ତୁ ସେ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନଥିବ।
ଦେଖନ୍ତୁ, ଯୋଉ ବିକାଶ କଥା କହୁଛନ୍ତି ରବିନନ୍ଦ, 14 ବର୍ଷରେ ବିକାଶ ହେଇଛି, ଆପଣ ଥରେ ଚିନ୍ତା କରନ୍ତୁ ଯେ ଏ 14 ବର୍ଷରେ କ'ଣ ବିକାଶ ହେବା କଥା, କ'ଣ ହେଇଛି, ସେଇ ତାକୁ କମ୍ପେୟାର କରନ୍ତୁ। ଆପଣ 2000 ମସିହାରେ କ'ଣ ଥିଲା, ତାପରେ 14 ବର୍ଷରେ କ'ଣ ହେଲା ବୋଲି କହୁଛନ୍ତି। କିନ୍ତୁ ଏଇ ଯୋଉ 14 ବର୍ଷରେ କ'ଣ ହେବା କଥା, କ'ଣ ହେଇଛି, ସେଟା ବି ଚିନ୍ତା କରିବା
ନିଶ୍ଚିତ ଭାବରେ 14 ବର୍ଷ ଭିତରେ ରାଜ୍ୟର ଯେତିକି ବିକାଶ ହେବା କଥା ସେତିକି ହେଇଛି କି? ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଯେଉଁ ଯୋଜନା ବୋର୍ଡର କଥା କହୁଛନ୍ତି ଏବଂ ଆଜି ଜଣେ ପୂର୍ବତନ ଆଇଏଏସ୍ ଅଫିସରଙ୍କୁ ପୋଷିବା ପାଇଁ ପୁଣି ଉଦ୍ୟମ କରିଛନ୍ତି ମୋଟା ଅଙ୍କର ଦରମା ଦେଇ, କାହା ସ୍ୱାର୍ଥରେ ଏବଂ କ'ଣ ପାଇଁ, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏବଂ ରାଜନୈତିକ ବିଶେଷଜ୍ଞ ଯେଉଁମାନେ ଅଛନ୍ତି କିମ୍ବା ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ସେମାନଙ୍କ ମତରେ କିଏ ହୁଏତ ମୋଦିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇଁ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ ବୋଲି ଦେଖୁଛନ୍ତି, ତ ଆଉ କିଏ ଦେଖୁଛନ୍ତି ନିଜର ବ୍ୟକ୍ତିଗତ ଫାଇଦା ପାଇଁ ହୁଏତ ରବିନାରାୟଣ ଦାସ କୌଣସି ନା କୌଣସି ଉପାୟରେ ରାଜ୍ୟ ସରକାରଙ୍କୁ ସନ୍ତୁଷ୍ଟ କରି ଏକ ପୋଷ୍ଟ ହାତେଇବାରେ ସକ୍ଷମ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।